ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ମାମା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଏପିସୋଡକୁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କାରଣ ସେ ଏକାଧାରେ ଜଣେ ସାମ୍ବାଦିକ, ଜଣେ କବି ଏବଂ ଜଣେ ସାହିତ୍ୟିକ, ତା ସହିତ ସ୍ୱେଚ୍ଛାସେବୀ ମଧ୍ୟ। ତେବେ ସେ ହେଉଛନ୍ତି ଶରତ କୁମାର ଜେନା। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଅନେକ କଥା ହେବା। ନମସ୍କାର ସାର୍।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ।
ସ୍ୱାଗତ ଜଣାଉଛି।
ମୁଁ ଯେମିତି କହିଲି, ଆପଣଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ତ ଏଇ ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି? ଲେଖାଲେଖି କରିବାର ଜର୍ଣ୍ଣି କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି, ସେବେଠୁ ଆରମ୍ଭ ହେଇଛି ଲେଖାଲେଖି। ସେତେବେଳେ ପ୍ରାୟ 11 ବର୍ଷ ମୋତେ ହେଇଥିଲା, ସେବେଠୁ ହେଇଛି। ଆଉ ଏବଂ କେବଳ ସେତିକି ନୁହେଁ, ଯେହେତୁ ମୋର ଜନ୍ମ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ପରିବାରରେ, ସେ ଦୃଷ୍ଟିକୋଣରୁ ସେ କବିତା ଲେଖିବା ଇତ୍ୟାଦି ପ୍ରତି ରୁଚି ମୂଳରୁ ଥିଲା। ଏବଂ ଭାବୁଛି ସେଇଥିପାଇଁ ତାର ଶୀଘ୍ର ପ୍ରତିଫଳନ ହେଇଛି।
ଆଜ୍ଞା, ତ ଯେମିତି କହିଲେ ବହୁତ କମ୍ ଏଜ୍ରୁ ଆପଣ କବିତା ଲେଖିବା ଆରମ୍ଭ କରିଛନ୍ତି। ତ ପ୍ରଥମେ କୋଉ କବିତାଟି ଲେଖିଥିଲେ ପିଲାଦିନେ, ମନେ ଅଛି ଆପଣଙ୍କର?
ହଁ, ମନେ ଅଛି। ଯେତେବେଳେ ମୁଁ ଯାଜପୁରରେ ରହୁଥିଲି, ଯାଜପୁର ତାରାମଦନ ଏମଇ ସ୍କୁଲରେ ପାଠ ପଢ଼ୁଥିଲି, ଯେତେବେଳେ ଗୋଟେ ମୁଁ ଯେତେବେଳେ ପ୍ରେୟାର କରେ ଠାକୁରଙ୍କ ପାଖରେ, ସନ୍ଧ୍ୟାବେଳେ ପ୍ରେୟାର କରିବି ନା, ପ୍ରେୟାର କଲାବେଳେ ଗୋଟେ ଲକ୍ଷ୍ମୀଙ୍କର ବିଗ୍ରହ ଗୋଟେ ଠାକୁରଙ୍କର ଥିଲା, ଲକ୍ଷ୍ମୀ ଆଉ ସରସ୍ୱତୀ, ଗଣେଶ, ଏମିତି ତିନି ଠାକୁରଙ୍କର ବିଗ୍ରହ ଥିଲା। ମୁଁ ତାଙ୍କୁ ପ୍ରେୟାର କରୁଛି। ତେଣୁ କହିଲି ଲକ୍ଷ୍ମୀ ତ ସବୁ ତ ଶକ୍ତି ସ୍ୱରୂପା, ତେଣୁ ଲକ୍ଷ୍ମୀ କିଏ, ସରସ୍ୱତୀ କିଏ? ତେଣୁ ମୁଁ ସେଇଟା ଲେଖିବା ଆରମ୍ଭ କରିଥିଲି। ଯେତେବେଳେ ବୋଲି ସାରିଲି, ମୁଁ କହିଲି ଏ ତ ଭୁଲିଯିବି, କାଗଜରେ ତାକୁ ଲେଖିଦେଲି। ଅଳ୍ପ ମନେ ଅଛି, ଜୟ ଜୟ ମହାଲକ୍ଷ୍ମୀ ଜୟ ସରସ୍ୱତୀ। ଯେହେତୁ ଗୋଟେ ସୁବର୍ଣ୍ଣର ପଲଙ୍କରେ ବସିଥିଲେ, ସେଠି ଲେଖିଲି। ମୁଁ ଯାହା ଦେଖୁ ସେୟା ଲେଖିବ ନା, ଛୋଟ ପିଲା। ସୁବର୍ଣ୍ଣ ପଲଙ୍କେ ତୁହି ବସିଥାଉ ନୀତି, ଯେତେ ଡାକିଲେ ବି ଭକ୍ତ ନ ଶୁଣୁଛୁ କନ୍ୟେ, ମହାଲକ୍ଷ୍ମୀ ନାମ ତୁହି ବହିଛୁ ଆନନେ। ଏଇଟା ମୋର ପ୍ରଥମ କବିତା। ଏଇଟା ପ୍ରାର୍ଥନା ସ୍ୱତଃ ସୃଷ୍ଟି ହୁଏ। ତା ପୂର୍ବରୁ କେତେ ସୃଷ୍ଟି ହେଇଥିବ, ହେଇଛି ଛୁଆଟି ବେଳରୁ, ତା ପୂର୍ବରୁ ବହୁତ ଛୁଆ ବେଳରୁ ହେଇଛି, କିନ୍ତୁ ତାକୁ ମୁଁ ଲେଖିପାରେ ନା। ଏଇଟାକୁ କେମିତି କ'ଣ ସଂଯୋଗତ ମୁଁ ତା ଲେଖିଲି।
ଆଚ୍ଛା, ସେଇଠୁ ଆପଣଙ୍କର କବିତା ଲେଖିବାର ଯାତ୍ରା ଆରମ୍ଭ ହେଲା।
ଆରମ୍ଭ ହେଇଛି। ହଁ,
ତ ନିହାତି ସ୍କୁଲ ଟାଇମରେ ଯେତେବେଳେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଯେଉଁମାନେ ଟିକେ ଆକ୍ଟିଭ ରୁହନ୍ତି, ସେମାନେ ଟିକେ ଅଧିକ ଫ୍ୟାସିଲିଟି ଥାଏ କି କବିତା ଲେଖିବାର, ଯେମିତି ସାହିତ୍ୟ ପ୍ରତି ଆପଣଙ୍କ ଗୋଟେ ଭଲ ଭଲ ପାଇବା ଥିଲା। ତ ସେଇ ସ୍କୁଲରେ କେମିତି ଥିଲେ ଆପଣ?
ସ୍କୁଲରେ ଏତିକି କେବଳ କହିବି, ଜଣେ ମୋର ବନ୍ଧୁଙ୍କର ଗୋଟେ ଏମିତି ଦେଖା ହେଲା, ସେ ନମ୍ବରଟି କେମିତି କ'ଣ ଲାଗୁ ଲାଗୁ ତାଙ୍କୁ ଲାଗିଲା ସ୍କୁଲ ବେଳର ସାଙ୍ଗ। ଯେତେବେଳେ ଯାଜପୁର ଟାଉନରେ ପଢୁଥିଲି, ସେ ଛୋଟ ବେଳର ସାଙ୍ଗ ସିଏ ଏମିତି। ତାପରେ କିନ୍ତୁ ସେ ମୋର ହ୍ୱାଟ୍ସଆପ୍ରେ ବି ଏମିତି ରହିଛି। ସେ ହ୍ୱାଟ୍ସଆପ୍ ମୁଁ ଜାଣିପାରୁନି। ସିଏ ଯେତେବେଳେ ମୋର ବିଭିନ୍ନ ଆକ୍ଟିଭିଟି କଥା ଯେଉଁ ହ୍ୱାଟ୍ସଆପ୍ରେ ଯେଉଁ ଆଜିକାଲି ଆମେ ସେୟାର କରୁଛେ, ସେ କହିଲେ, ଆପଣ ତାରାମଦନ ଏମଇ ସ୍କୁଲରେ ପଢୁଥିଲେ କି? ମୁଁ କହିଲି ହଁ। ଆପଣଙ୍କ ନାଁ ଶରତ? ଶରତ, ଶରତ ତ, ଶରତ ଆପଣ ନା? ହଁ। କହିଲେ ଆଉ ଆମ ସାଙ୍ଗରେ ମନେ ପଡୁଛି ସେ ରେଶମା ଖାତୁନ ଆଉ ଦେବାଶିଷ ଇତ୍ୟାଦି ସନ୍ତୋଷ ଏସବୁ ପଢୁଥିଲେ? ମୁଁ କହିଲି ହଁ। କହିଲେ ମୁଁ ପଢୁଥିଲି। ତ କ'ଣ କହିଲା, ମୁଁ କେମିତି, ତମେ କେମିତି ଜାଣିଲ? କହିଲା ନାଇଁ, ତମର ମୁଁ ଜାଣିଛି, ତମର ଥିଲା ନା ସେ ସବୁ ଆକ୍ଟିଭିଟିସ୍ ଥିଲା, ସବୁ କବିତା ଲେଖିବା, ସାହିତ୍ୟ, ସାର୍ ମାନେ ସବୁ ତମକୁ ଭଲ ପାଉଥିଲେ, ବିଭିନ୍ନ ଆଡ଼େ ତମକୁ ନେଇକି ବୁଲଉଥିଲେ। ମୁଁ କହିଲି ହଁ। ମୁଁ କହିଲି ଯାହା ହଉ, ଏତେ ଦିନ ମୋର ସେ କବିତା ମୁଁ ଲେଖେ ନ ଲେଖେ, ଯାହା ହଉ ଜଣେ ବନ୍ଧୁଟେ ହଜିଥିଲି ମୋର ପାଇଗଲି। ଏଇଆ ହଉଛି କଥା।
ଆଚ୍ଛା, କବିତାକୁ ନେଇକି ଆପଣଙ୍କ ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା।
ହଁ, ଥିଲା।
ଯେମିତି କହିଲେ କି ବାହାରକୁ ଯାଉଥିଲେ ବୁଲିବା ପାଇଁ ସାର୍ ମାନଙ୍କ ସହିତ।
ହଁ, କେବଳ ସେତିକି ନୁହେଁ, ଆମେ ସେ ଏମଇ ସ୍କୁଲରେ ପଢିଲା ବେଳେ, ଯଦିଓ ଆଜିକାଲି କ'ଣ ହେଲାଣି ସବୁ, ସେତେବେଳେ ଦୀର୍ଘ ବର୍ଷର କଥା କହୁଛି, 81 ମାନେ 83 ମସିହା କଥା କହୁଛି, ପ୍ରାୟ 83 ମସିହା। ସେତେବେଳେ ଆମ ମ୍ୟାଗାଜିନ୍ ସେଠି ଗୋଟେ ବାହାରୁଥିଲା କାବ୍ୟତାରା ବୋଲି। ନାହାନ୍ତି ସେ, ଆଜି ଚାଲିଗଲେଣି, ମୋର ଗୁରୁ ପୂଜ୍ୟଗୁରୁ ରାଜକିଶୋର ପଣ୍ଡା। ତାଙ୍କର ଗୋଟେ କବିତା ମୋତେ ମଧ୍ୟ ବହୁତ ମୋତେ କହିଥିଲେ ଲେଖିବା ପାଇଁ। ମୁଁ କହିଲି ଅଭିମନ୍ୟୁଙ୍କ ବିଷୟରେ ଲେଖିଲେ ହବ ନା? ହଁ।
ତାପରେ ସାର୍ଙ୍କର ଗୋଟେ କବିତା ସେତେବେଳେ ପଢ଼ା ପଢ଼ି ହେଲେ ମୋତେ ଡାକିଲେ, ମୋତେ ସାର୍ ଡାକିଲେ, ସର୍ତ୍ତ ଦେଖିନି କେମିତି ଲାଗୁଛି ଏଟା। ମୁଁ ଛୁଆ ହେଇଥିଲେ ବି ମୋତେ ଡାକନ୍ତି। ସେଥିରେ ଗୋଟେ ପଦ ଥିଲା, ମନେ ପଡ଼ୁଛି, ନାଲି ଟହ ଟହ ନାଲି ଜୁଡୁ ବୁଡୁ ପଶ୍ଚିମ ଆକାଶ କିଏ ବା ସିନ୍ଦୁର ଦେଇଛି ବୋଳି, ନାଲି ଜୁଡୁ ବୁଡୁ ନାଲି ଟହ ଟହ ସୁରୁଜ ଦେବତା ସତେ ବାର କତ ପଡୁଛି ଜରି। ଏତେ ଜୀବନ୍ତ ସେଟା ଲାଗିଥିଲା। ନିଶ୍ଚିତ ଭାବେ ସେଇ ପୂର୍ବସୂରୀ ଗୁରୁ ବର୍ଗଙ୍କର ଆଶିଷ ଅଛି ବି ନାହିଁ ମନେ କଣ ହେଇନି କିଛି।
ନିହାତି ଭାବରେ ଯେମିତି କହିଲେ କି ଆଶିଷ ସମସ୍ତଙ୍କ ରହିଛି, ଆଶୀର୍ବାଦ ରହିଛି, ସେଇଥିରେ ହିଁ ଆପଣ ଆରମ୍ଭ କଲେ ଆପଣଙ୍କର କବିତାର ଯାତ୍ରା, ଯୋଉଠି ଆଜି ହୁଏତ ଆପଣ ନିହାତି ଭାବରେ କବିତା ଦୁନିଆରେ ନିଜର ଏକ ପରିଚୟ ତିଆରି
ସେଇଟା କଥା ନୁହେଁ, କବିତା ଦୁନିଆରେ ନୁହେଁ, ମୋର ପରିଚୟ ହିଁ ଅଭିମନ୍ୟୁ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ହିଁ ମୋର ପରିଚୟ। ଆଉ ତାପରେ ବିଭିନ୍ନ କ୍ଷେତ୍ରରେ ପଦ୍ମଶ୍ରୀ ପୂଜ୍ୟପାଦ ବାବା ବଳିଆ ମୋର ଗୁରୁ, ଦୀକ୍ଷାଗୁରୁ। ସେ ମଧ୍ୟ ବିଭିନ୍ନ ସମୟରେ ଦୀର୍ଘ 20 ବର୍ଷ ପୂର୍ବରୁ ମଧ୍ୟ ସେତେବେଳେ ମୋତେ ଯେତେବେଳେ ଚିଠି ଚାଲିଥିଲା ସବୁ, ଏଇ ଯୋଉ ଫୋନ ଫାନ ଏତେ ଏଗୁଡ଼ା ସବୁ ନଥିଲା।
ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲଟି ନେବା।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଅନୁଗୁଳରୁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ସ୍ୱପ୍ନାରାଣୀ ସିହ୍ନା।
ଆଜ୍ଞା।
ମୁଁ ଟିକେ ସାର୍ଙ୍କ ସହିତ କଥା ହେବାକୁ ଚାହୁଁଥିଲି।
ଆଜ୍ଞା, ନିଶ୍ଚୟ କଥା ହୁଅନ୍ତୁ।
ହଁ ଆଜ୍ଞା, ନମସ୍ତେ। ନମସ୍ତେ।
ନମସ୍ତେ, ଜୟ ଜଗନ୍ନାଥ।
ହଁ, କଣ କୁହନ୍ତୁ?
ଆକ୍ଚୁଆଲି ମୁଁ ଯେତେବେଳେ ଶୁଣିଲି ଆପଣ ଆସୁଛନ୍ତି, ମୋର କିଛିଟା କୋଶ୍ଚିନ୍ ଆପଣଙ୍କ ପାଇଁ ଥିଲା, ମୁଁ ପଚାରି ପାରିବି କି?
ହଁ, କୁହନ୍ତୁ।
ଆକ୍ଚୁଆଲି ଆମର ଅଭିମନ୍ୟୁ ସାମନ୍ତସିଂହାର ଜଣେ ବହୁତ ବିଖ୍ୟାତ ପୋଏଟ ଥିଲେ। ତ ମୋର ଆକ୍ଚୁଆଲି କିଛିଟା ପଚାରିବାର ଅଛି ଯେ ଯେହେତୁ ଆପଣ ତାଙ୍କରି ଜିନିଷକୁ ନେଇକି ଏତେ ଆଗେଇଛନ୍ତି ବା ରିସର୍ଚ୍ଚ କରୁଛନ୍ତି, ତ ମୁଁ କହିବା ମତଲବ ଆମର ଯେମିତି ଓଡ଼ିଶୀ ନୃତ୍ୟରେ ଜୟଦେବଙ୍କର ହଉ, ଭଞ୍ଜଙ୍କର ହଉ, ଗୋପାଳ କୃଷ୍ଣ, ବନମାଳୀ, ଏମାନଙ୍କର ଦେଖାଯାଉଛି ଯେ ବହୁତ ମିନ୍ସ ପରଫର୍ମାନ୍ସ ତାଙ୍କରି ସଙ୍ଗୀତକୁ ନେଇକି କରାଯାଉଛି, କିନ୍ତୁ ଆମର ଅଭିମନ୍ୟୁ ସାମନ୍ତସିଂହାରଙ୍କର ଯୋଉ ବିଦଗ୍ଧ କବିଙ୍କର କିଛିଟା କମ ଆଲୋକପାତ ଏଥିରେ ଆପଣଙ୍କର ଭୂମିକାଟା କିଭଳି ଭାବରେ ଆଉ ଆପଣଙ୍କର ମତାମତଟା ଟିକେ ମୋର ଦରକାର।
ଦୃଶ୍ୟମାନ ହେଉଛି। ହଁ, ହଉ ଆଜ୍ଞା, କଥାଟା ହଉଛି ଅଭିମନ୍ୟୁଙ୍କର କଥାଟା ଅଭିମନ୍ୟୁ ନିଜେ ତାର ଉତ୍ତର ଦେଇଛନ୍ତି, ମୁଁ କହିବିନି। ଅଭିମନ୍ୟୁ ସାମନ୍ତସିଂହାର କହିଛନ୍ତି ତାଙ୍କ ରିଅଲ ପ୍ରକୃତ ଆମେ ଦେଖିବାକୁ ଗଲେ ତାଙ୍କ ସାହିତ୍ୟ ଅତ୍ୟନ୍ତ କ୍ଲିଷ୍ଟ ବୋଲି ଲାଗୁଛି, କିନ୍ତୁ ଅଭିମନ୍ୟୁ କହୁଛନ୍ତି ମାନେ ଘୃଣାରେ ଘୋଷିଲେ ମଙ୍ଗଳାଚରଣରେ ଅଭିମନ୍ୟୁ ଲେଖିଛନ୍ତି। ଆପଣ ଯେହେତୁ ଓଡ଼ିଶୀ ଲାଇନର, ଆପଣ ଏଟା ବୁଝିପାରୁଥିବେ। ଘୃଣାରେ ଘୋଷିଲେ ନରେ ପାଇବେ ନିର୍ବାଣ, ଘୃତବତ ରସିକରୁ ଦକୁର ବିଜାଣ। ଇଏ ଏମିତି ଏକ କାବ୍ୟ, ଏମିତି ଏକ ସାହିତ୍ୟ, ତାକୁ ଯଦି କେହି ଘୃଣାରେ ଘୋଷେ, ଯେମିତି ଆମର କଥା ଅଛି ଗୋଟେ ବୁଝୁ ନ ବୁଝୁ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା, ସେଇଭଳି ଆକୁ ଘୃଣାରେ ଯଦି କେହି ଘୋଷେ, ବୁଦ୍ଧଦେବ ନିର୍ବାଣ କଥା କହି କହି ତାଙ୍କ ଭକ୍ତ ଶିଷ୍ୟମାନେ କଣ ହେଲା, କିଏ ନିର୍ବାଣ ପାଇଲେ କି ନାହିଁ ମୁଁ କହିପାରିବିନି, ବା ପରବର୍ତ୍ତୀ ମୁହୂର୍ତ୍ତରେ ବୁଦ୍ଧ ଧର୍ମର ଅବସ୍ଥା କଣ ହେଇଛି, କିନ୍ତୁ ଅଭିମନ୍ୟୁ ଜୋର ଦେଇ କହୁଛନ୍ତି ଘୃଣାରେ ଘୋଷିଲେ ନରେ ପାଇବେ ନିର୍ବାଣ। ଏଇଭଳି ଏକ କାବ୍ୟ ଘୃତବତ ରସିକ ହୃଦକୁ ରବି ଜାଣ। ଯେତେ ଘିଅ ହଉ ବା ନଡ଼ିଆ ତେଲ କୌଣସି କଠିନ ତରଳ ପଦାର୍ଥ, ସେ ଯଦି ସୂର୍ଯ୍ୟ କିରଣରେ ରହେ ସେ କ'ଣ ରହିବ ଆଜ୍ଞା? ସୂର୍ଯ୍ୟ କିରଣ ପାଖରେ ସିଏ ଯେତେ କଠିନ ହେଇଥାଉ ସେ ଘିଅ ତରଳି ଯିବ। ଘୃତବତ ରସିକ ହୃଦକୁ ରବି ଜାଣ, ଯିଏ ତାର ହୃଦୟକୁ ସେଥିରେ ରସାପ୍ଲୁତ କରିବ, ଯିଏ ସେଥିରେ ଭାବୁକ ହେଇଯିବ, ସେ ନିଶ୍ଚିତ ସେ ତରଳି ଯିବ। କେବଳ ସେତିକି ନୁହେଁ, ସେଥିଲାଗି ଆପଣ ଯେଉଁ ପଚାରିଲେ ମୋର କାର୍ଯ୍ୟକ୍ରମ, ତା ବୋଲି କ'ଣ ମୁଁ ସହଜ କହିପାରିବିନି। ଅଭିମନ୍ୟୁଙ୍କ ସାହିତ୍ୟରେ ଏମିତି ଅଛି, ସେଠି ତାଙ୍କୁ ତ ବିଭିନ୍ନ କ୍ଷେତ୍ରରେ ସେ ଭଞ୍ଜକୁ ମଧ୍ୟ ଅତିକ୍ରମଣ କରିଛନ୍ତି, ଏଟା ନୂଆ କଥା ନୁହେଁ। କିନ୍ତୁ ତା ଦେହରେ ମୁଁ କହିପାରିବିନି। ମୋର କାର୍ଯ୍ୟକ୍ରମ କଥା ଯୋଉ ପଚାରିଛନ୍ତି ମହାଶୟା, ମୁଁ ତାଙ୍କୁ ଉତ୍ତର ଦଉଛି। ମୋର କାର୍ଯ୍ୟକ୍ରମ ଅଭିମନ୍ୟୁ ସାହିତ୍ୟକୁ ଯୋଉ ବୁଝିବା କଷ୍ଟ ହେଇଯାଉଛି, ତାକୁ ମୁଁ କରୁନାହିଁ। ମୁଁ କରୁଥିଲେ ବି ମୁଁ ସବୁବେଳେ ପୂର୍ବସୂରୀଙ୍କ ପଦାଙ୍କ ଅନୁସରଣ କରିଛି। ଗଙ୍ଗାଧର ଲେଖିଥିଲେ, ଯେଉଁ ପଥେ ଭ୍ରମି ଗମିଛ ଗୁରୁ ହେ ଭାରତୀ କୁସୁମ ବନେ, ସେଇ ପଥେ ଗମି ତଳି ତୋଳିବି କୁସୁମ ପଡ଼ିବ ଯେତେ ନୟନେ। ସେଇ ପଥାଙ୍କ ଅନୁସରଣ କରି ଯିବି। ସେଇ ଅର୍ଥରେ ଡକ୍ଟର ରାୟବାହାଦୁର ଆର୍ତ୍ତବଲ୍ଲଭ ମହାନ୍ତି ଅଭିମନ୍ୟୁ ସାମନ୍ତସିଂହାରଙ୍କ ବିଦଗ୍ଧ ଚିନ୍ତାମଣିଙ୍କ ଏକ ସ୍ୱତନ୍ତ୍ର ଟୀକା 5 ଭାଗରେ ବିଭକ୍ତ କରିଥିଲେ। ତାହାକୁ ସେଇ କଥା ରହିବ ଏବଂ ସମ୍ପୂର୍ଣ୍ଣ ଅର୍ଥ ସହାୟତାକୁ ଭିନ୍ନ ରୂପରେ ଏ ଅଧମ ମୁଁ ଭାବୁଛି ଏଇ ଯେଉଁ ଫେବୃଆରୀ ମାସ ପ୍ରାୟ 16 ତାରିଖ ବିଦଗ୍ଧ କବିଙ୍କର ଜୟନ୍ତୀ ମାଘ ସପ୍ତମୀ, 14 କିମ୍ବା 16 ସ୍ମରଣ ଆସୁନାହିଁ, ସେବେ ପ୍ରଥମ ଭାଗ ତାର ପ୍ରକାଶ କରିବି ବିଦଗ୍ଧ ଚିନ୍ତାମଣିର ସମ୍ପୂର୍ଣ୍ଣ ଅର୍ଥ ସହ। ଆପଣମାନେ ସେଥିରୁ ନିଶ୍ଚିତ ଭାବେ ବୁଝିପାରିବେ, ଜାଣିପାରିବେ, ସେ ସରଳ ତରଳ ହେଇଯିବ। ଏବଂ ଜଣେ ଯେତେବେଳେ ବୁଝିପାରିବ, ତାର ଭାବ ନ ବୁଝିଲେ ପ୍ରିୟତା ସୃଷ୍ଟି ହେବ କୋଉଠୁ? ସେଥିଲାଗି ସମସ୍ତ କଥା କରାହଉଛି। କଷ୍ଟ ହେଇପାରେ, କିନ୍ତୁ ଫଳ ନିଶ୍ଚିତ ସ୍ୱାଦଦାୟୀ।
ନିହାତି ବହୁତ ସୁନ୍ଦର। Thank you so much for calling. ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ନାଇଁ, ଆକ୍ଚୁଆଲି ମୋର କଟି ଯାଇଥିଲା, ମୁଁ ସେଥିଲାଗି କହିଲି ଯେ ଠିକ ଅଛି, ଆମେ ତାକୁ କେମିତି ମିନ୍ସ ଲୋକଲୋଚନକୁ ଆଣି କେମିତି ତାକୁ ପୁରା ପୃଥିବୀ ସାରା ପୁରା ଅବୋଧ୍ୟକୁ ଆମେ କେମିତି ବୋଧ୍ୟଗାମ୍ୟ କରିବା, ସେଥିଲାଗି ସାର୍ ଆପଣଙ୍କର ପ୍ରଚେଷ୍ଟା ଆମର କାମ୍ୟ। ବାସ୍ ଏତିକି କହୁଛି, ଧନ୍ୟବାଦ।
ହଉ, ପ୍ରଣାମ ଜଣାଉଛି। ଆପଣଙ୍କର କଥାକୁ ନିଶ୍ଚିତ ସମ୍ମାନ ଦିଆଯାଇ ସେ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଯେତିକିର ସମ୍ଭବ ଏ ଅଧମ ନିଶ୍ଚିତ କରିବ।
ଆଜ୍ଞା ଆଜ୍ଞା, ଧନ୍ୟବାଦ।
ଆଜ୍ଞା, thank you so much for calling. ନିହାତି ଯେମିତି କହିଲେ କି ଆପଣଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ, ଯଦି ଆମେ ଟିକେ ପଛକୁ ଫେରିଯିବା, କାରଣ ଯେମିତି ଷ୍ଟାର୍ଟିଂରୁ ଆପଣ କହିଲେ କି ପିଲାଦିନରୁ ହିଁ କବିତା ପ୍ରତି ଆପଣ ଆକୃଷ୍ଟ ଥିଲେ, ଆଉ କୋଉଠି ନା କୋଉଠି ଆପଣ ଯେତେବେଳେ ବୁଝିନଥିଲେ ସାହିତ୍ୟକୁ ଭଲ ପାଇଥିଲେ ଆଉ କବିତା ଆରମ୍ଭ କରିଥିଲେ। ଯେମିତି କହିଲେ କି କବିତା ମାଧ୍ୟମରେ ହଉ, ଆଜିକା ଟାଇମରେ ସେତେବେଳେ ହୁଏତ ସାଙ୍ଗମାନଙ୍କ ସହିତ ନଥିଲେ, ବଟ୍ ସେଇ ସବୁ ଜିନିଷକୁ ନେଇକି ଏବେ ସାଙ୍ଗମାନଙ୍କ ସହିତ କନେକ୍ଟ ହେଇଛନ୍ତି। ତ ଯେତେବେଳେ ଆପଣ ଏଇ ଲାଇନରେ ଥିଲେ, ତ ଘରେ କେତେ ଆପଣଙ୍କୁ ସପୋର୍ଟ ମିଳିଥିଲା, ଘରର ମାହୋଲ କେମିତି ଥିଲା?
ଆମେ ଗୋଟେ କଥାରେ ଅଛି, ଆମ ଗାଁଟା ହେଲା ଅଭିମନ୍ୟୁ ବାଲିଆ, ଯାହା ନାଁ ବାଲିଆ କେବଳ ଥିଲା ବରୀ ବ୍ଲକରେ। ଅଭିମନ୍ୟୁଙ୍କର ଜନ୍ମ ପରେ ତା ନାଁଟା ଆମେ ଯୋଉଟା ହେଇଛି ପରବର୍ତ୍ତୀ ସମୟରେ ଅଭିମନ୍ୟୁ ବାଲିଆ ହେଇଛି। ଯଦିଓ ସେ ପରିବାର ଆମ ଘରେ ଯଦିଓ ସମସ୍ତେ
ତ ନିହାତି ଟିକେ ଇଣ୍ଟରପ୍ଟ କରିବା ପାଇଁ କଥା ହେବା। ଆମ ସହିତ ଜଣେ ଆଉ ଜଣେ କଲର ଜଏନ୍ କରୁଛନ୍ତି, ତାଙ୍କ କଲଟି ନେବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡାମ, ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ସୌମ୍ୟରଞ୍ଜନ ଜେନା କହୁଛି କଟକରୁ।
ଆଚ୍ଛା, ଆଜି ଆମ ସହିତ ସରୋଜ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ହଁ ସୌମ୍ୟ ବାବୁ। ହଁ
ସାର୍, ମତେ ଅଭିମନ୍ୟୁଙ୍କର ବାଲ୍ୟ ଜୀବନ ଉପରେ କିଛି ଜାଣିବାର ଅଛି।
ହଉ, ସିଏ ଅଭିମନ୍ୟୁ ଜଣେ ସାଧାରଣ କବି, କବି ଦେଲେ ଭୁଲ ହେଇଯିବ। ଅଭିମନ୍ୟୁ ବାବା କବି ନୁହନ୍ତି, ଅଭିମନ୍ୟୁ ଜଣେ ମହାପୁରୁଷ। ସେ ଲେଖି ଲେଖି କବି ହେଇନାହାନ୍ତି, ଲେଖିକି ସମସ୍ତେ କବି ପ୍ରାକ୍ଟିସ କରିକି ହୁଅନ୍ତି। କିନ୍ତୁ ଅଭିମନ୍ୟୁ ଭାଷାର ସରସ ଶୋଭନ ସେଜ ଉପରେ ଶୟନ କରି ଲିଖନୀ ଚାଳନା କରିଛନ୍ତି ମାତ୍ର ବାବା। ତେଣୁ ଅଭିମନ୍ୟୁଙ୍କର ବାଲ୍ୟ ଜୀବନୀ ଆଶ୍ଚର୍ଯ୍ୟ। ଯେମିତି ଭଗବାନ କୃଷ୍ଣଙ୍କର ଦେବକୀଙ୍କର ଅଷ୍ଟମ ଗର୍ଭରୁ କୃଷ୍ଣଚନ୍ଦ୍ର ଜନ୍ମ ହେଇଥିଲେ, ସେଇଭଳି ଅଭିମନ୍ୟୁଙ୍କର ଜନ୍ମ ବା ସୃଷ୍ଟିର ରହସ୍ୟ। ଅଭିମନ୍ୟୁଙ୍କର ପିତା ଥିଲେ ଇନ୍ଦ୍ରଜିତ ସାମନ୍ତସିଂହାର, ମହାମାନୀ ମହାଜ୍ଞାନୀ। ତାଙ୍କୁ ସମଗ୍ର ଭାରତବର୍ଷ ଯେତେବେଳେ ଜାଣିଲେ ଏତେ ବଡ଼ ବଳବାନ। ଅଭିମନ୍ୟୁ ତାଙ୍କ ବାପାଙ୍କ ବିଷୟରେ ଲେଖିଛନ୍ତି, ଏଡେ ବଳବନ୍ତ ବନ୍ତି ଦୁଇ ସପଳିଆ କୁନ୍ତ। ତା ଦେହରେ ଗୋଟେ ପଦ ଅଛି, ବ୍ୟାଘ୍ର ଛାର ତାଙ୍କୁ କେତେକ ମାତ୍ର ଧରି କଚାଡ଼ି ଥିଲେ ଗଜ ଦନ୍ତ। ଯିଏ ହାତୀର ଦାନ୍ତକୁ ଧରିକି କଚାଡ଼ି ଦେଇପାରନ୍ତି, ଏଡେ ବଡ଼ ପହିଲିମାନ ଯୋଦ୍ଧା ଅଭିମନ୍ୟୁଙ୍କର ବାପା ଇନ୍ଦ୍ରଜିତ ସାମନ୍ତସିଂହାର। ସିଏ ତାଙ୍କର 7ଟା ରାଣୀ ଗ୍ରହଣ କଲେ, କା ଗର୍ଭରୁ ସନ୍ତାନ ସନ୍ତତି ହେଲେ ନାହିଁ। ତାପରେ ଅଷ୍ଟମ ପତ୍ନୀ ପାଖ ବରି ଅଭିମନ୍ୟୁ ବାଲିଆର ପାଖ ଲାଉଖିଆ ପଟ୍ଟନାୟକ ବଂଶରେ କରଣ କୂଳରେ, ଯଦିଓ ଇଏ ଖଣ୍ଡାୟତ କ୍ଷତ୍ରିୟ ପରିବାର, ରାଜପୁତ ପରିବାର, କିନ୍ତୁ ସେଇଠି କ୍ଷତ୍ରିୟ କରଣ କୂଳରେ ବିବାହ କଲେ ତୁଳସୀ ଦେବୀଙ୍କୁ। ଏବଂ ତୁଳସୀ ଦେବୀ ଏଠି ଅଭିମନ୍ୟୁଙ୍କର ଗୁରୁ ଥିଲେ ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା, ପରମ ଗୌଡ଼ୀୟ ବୈଷ୍ଣବ। ତାଙ୍କର ବାପା ଇନ୍ଦ୍ରଜିତ ସାମନ୍ତ ସିଂହାରଙ୍କୁ କହିଲେ, ଆଜ୍ଞା ଆପଣ ଯଦି ମଣିମା ଯଦି ଏଠି କରିବେ ପୁତ୍ରେଷ୍ଟି ଯଜ୍ଞ କରିବେ, ଆପଣଙ୍କର ସନ୍ତାନ ସନ୍ତତି ହେବ, ପୂର୍ବ ବିଶାପ ଫଳରେ ହେଉନାହିଁ। ପୁତ୍ରେଷ୍ଟି ଯଜ୍ଞ ହେଇଥିଲା। ଶେଷ ଦିନ ରାତ୍ରରେ ତନ୍ଦ୍ରା ଆଚ୍ଛନ୍ନ କରିଛି ତୁଳସୀ ଦେବୀଙ୍କୁ। ସେ ଦେଖିଲେ ଜଣେ ଯଜ୍ଞ ପୁରୁଷ, ଦିବ୍ୟ ପୁରୁଷ ଜଣେ ବିଷ୍ଣୁ ସ୍ୱରୂପ ହେଇପାରେ ତାଙ୍କର, ସେ ଦର୍ଶନ ଦେଉଛନ୍ତି, କହୁଛନ୍ତି ତୋ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ ଓଡ଼ିଶା ଆକାଶର ଉଜ୍ଜଳ ନକ୍ଷତ୍ର ଦିବ୍ୟ ଜନ୍ମା ପୁତ୍ରଟିଏ ଜନ୍ମ କରିବୁ, ଏବଂ ତାକୁ ଏଇ ଚନ୍ଦନ କାଠ, ଚନ୍ଦନ ହଁ ରହିଲା ଚନ୍ଦନ କାଠ ଏବଂ ତୁଳସୀ ମାଳି ପରବର୍ତ୍ତୀ ମୁହୂର୍ତ୍ତରେ ସେ ସବୁଦିନ ତାକୁ ବ୍ୟବହାର କରିବା ପାଇଁ ତାଙ୍କୁ ହଠାତ୍ ନିଦ ଭାଙ୍ଗି ଯାଇ ସତରେ ଦେଖିଲା ବେଳକୁ ସେ କଥା ହାତରେ ଅଛି। ସେଇ ଦିବ୍ୟ ଜନ୍ମ ହେଲେ ଅଭିମନ୍ୟୁ। ଯେଭଳି ଭଗବାନ କୃଷ୍ଣଙ୍କର ଅଷ୍ଟମ ଗର୍ଭରୁ ଜନ୍ମ ହେଇଥିଲେ, ଆପଣ ଦେଖୁନାହାନ୍ତି, ଏଟା ମିଳାନ୍ତୁ ଟିକେ, 7 ସ୍ତ୍ରୀ କାହାର? ଇନ୍ଦ୍ରଜିତଙ୍କର, ଅଭିମନ୍ୟୁଙ୍କର ବାପାଙ୍କର ହେଲା ନାହିଁ, ସପ୍ତମ ଗର୍ଭ ଚାଲିଗଲା। ଅଷ୍ଟମ ଗର୍ଭ କିଏ? ତୁଳସୀ ଦେବୀ। ତୁଳସୀ ଦେବୀଙ୍କ ଗର୍ଭ ମାନେ ଅଷ୍ଟମ ଗର୍ଭରୁ ଜନ୍ମ ହେଲେ ଅଭିମନ୍ୟୁ। ତେଣୁ ବାଲ୍ୟ ଜନ୍ମ ତା ପୂର୍ବରୁ କହିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ମାଳିକାର ରଚୟିତା, ଶିବକଳ୍ପରେ ଲେଖିଛନ୍ତି, ବାଲିଆ ଗ୍ରାମରେ ହୋଇବ ଜନମ, ଏକାଦଶ ଜନ୍ମ ମୋର, ବିଦଗ୍ଧ ରାହାସ ରଚିବି ତହିଁରେ ଶୁଣରେ ବ୍ରଜ କୁମର। ତେଣୁ ବାଲିଆ ଗ୍ରାମରେ ମୋର ଏକାଦଶ ଜନ୍ମ ହେବ ବୋଲି କହିଥିଲେ। ତେଣୁ ଅଭିମନ୍ୟୁ ସାଧାରଣ କବି ନୁହନ୍ତି, ସେ ଜଣେ ମହାପୁରୁଷ ଏବଂ ଅଚ୍ୟୁତାନନ୍ଦଙ୍କର ଏକାଦଶ ଜନ୍ମ ଏବଂ ଅଭିମନ୍ୟୁଙ୍କ ପରେ ମହାପୁରୁଷ ହାଡ଼ିଦାସ ଜନ୍ମ ହେଇଛନ୍ତି। ତେଣୁ ଅଭିମନ୍ୟୁ ଲେଖି ଲେଖି କବି ହେଇନାହାନ୍ତି, ନହେଲେ 9 ବର୍ଷର ପିଲା ବାଲି ଖେଳ ଧୂଳି ଖେଳ ଛାଡ଼ି ନଥିଲା ବେଳେ ଅଭିମନ୍ୟୁ କିଭଳି କବିତା ଲେଖିଲେ? ଯୋଉ କରମଙ୍ଗା ଗଛ ଏବେ ବି ବାଲିଆ ଉଆସରେ ବିଦ୍ୟମାନ, କରମଙ୍ଗା ଗଛ ଏବେ ବି ସେବେଠୁ ଅଛି, 300 ବର୍ଷ ପୂର୍ବର କରମଙ୍ଗା ଗଛ। ସେଠି ତାଙ୍କ ପ୍ରଥମ କବିତା ଜୀବନରେ ଲେଖିଲେ, କରମଙ୍ଗା ଗଛ ଛାଇ ଗୋ ମୋର ହୁଁ ଗୋ, କରମଙ୍ଗା ଗଛ ଛାଇ ଗୋ, କରମ ଯାହାର ସଫଳ ହୋଇବ, କୃଷ୍ଣକୁ ଲଭିବ ସେହି ଗୋ ମୋର ହୁଁ ଗୋ, କରମଙ୍ଗା ଗଛ ଛାଇ ଗୋ। ସେଭଳି ଖରେ ତାପରେ ଏଟା ହ ପର୍ଯ୍ୟନ୍ତ ଯାଇଛି, କ୍ଷୀରି କୋଳି ଗଛ ଛାଇ ଗୋ ମୋର ହୁଁ ଗୋ, କ୍ଷୀରି କୋଳି ଗଛ ଛାଇ ଗୋ, ଖିଆଲ କରିଣ ତାଙ୍କୁ ଭଜିଲେ ଖଣ୍ଡକୁ ଅରିଷ୍ଟ ସେହି ଗୋ ମୋର ହୁଁ ଗୋ, କ୍ଷୀରି କୋଳି ଗଛ ଛାଇ ଗୋ। ଏଭଳି କ୍ଷୟ ପର୍ଯ୍ୟନ୍ତ ପ୍ରଥମ କବିତା। 9 ବର୍ଷ ବୟସରେ ପିଲା ବାଲି ଖେଳ ଛାଡ଼ିଥିଲେ। ଏଇଭଳି ବାଲ୍ୟକାଳରେ ଅଭିମନ୍ୟୁ ବହୁ କଥା ଅଭିମନ୍ୟୁଙ୍କ ଜୀବନରେ ଦର୍ଶନ ହେଇଛି। ଏମିତି 9 ବର୍ଷ ବୟସରେ ଯୋଉ ଢିଙ୍କି ଗୋଟେ ବାଲିଆ ଉଆସରେ ସେତେବେଳେ 27 ଖଣ୍ଡ ଢିଙ୍କି ପଡ଼ିଥିଲା। ଧାନ କୁଟୁଣୀ ମାନେ ସବୁଦିନ ଧାନ କୁଟା ହଉଥିଲା, କାରଣ ବିରାଟ ସଂସ୍ଥା, ରାଜ ପ୍ରଜା ପରିବାର କେତେ କଣ ଖାଉଥିଲେ, ତେଣୁ 27 ଖଣ୍ଡ ଧାନ କୁଟା ହଉଥିଲା। ସେ ଯୋଉ ଧାନ ସେ ହୁଁ ମାରିକି ଯୋଉ ଏକା ସାଙ୍ଗରେ ଯୋଉ ତାଳ ପକେଇ କରୁଥିଲେ, ଧାନ କୁଟୁଣୀଙ୍କ ସାଥେ ତାଳ ଦେଇ ସଦା ଲେଖିଥିଲେ ଜୀବନର ପ୍ରଥମ କବିତା। ସେ ପ୍ରଥମ କବିତା ରଚନା ଆରମ୍ଭ କଲେ। ଏଇଭଳି ବାଲ୍ୟ ଜୀବନରେ ବହୁ କଥା ଦର୍ଶନ ହେଇଛି। ଆଉ ସମୟ ପଡ଼ିବ ଯୋଗାଯୋଗ କଲେ ବିସ୍ତୃତ ଭାବେ କହିବା ଏ ପରିସର।
ଆଜ୍ଞା, ନିହାତି ଭାବରେ ସାର୍ଙ୍କ ବିଷୟରେ ବୋଧେ ଯେତେ କଥା ହେବା ସମୟ କମ ପଡ଼ିବ। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ,
ନମସ୍ତେ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ ମ୍ୟାମ୍। ମୁଁ ମୋହନ ମହାରଣା, ଚଣ୍ଡିଖୋଲ ଯାଜପୁରରୁ କହୁଥିଲି।
ଆଜ୍ଞା, ସାର୍ଙ୍କ ସହିତ କଥା ହୁଅନ୍ତୁ।
ନିଶ୍ଚୟ କଥା ହେବି। ପ୍ରଥମ କଥା, ଏମବିସି ପୁରା ପରିବାରକୁ ମୁଁ ଧନ୍ୟବାଦ ଦେଉଛି କି ଏଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆଣିଛନ୍ତି। ଆଉ ତାପରେ ମଧ୍ୟ ଆପଣ ସୁନ୍ଦର ଭାବରେ ଉପସ୍ଥାପନା କରିପାରୁଥିବା ମାମାକୁ ମଧ୍ୟ ମୋ ତରଫରୁ ସ୍ୱାଗତ।
Thank you so much.
କାର୍ଯ୍ୟକ୍ରମ ମାଧ୍ୟମରେ।
ଆଜ୍ଞା।
ସାର୍ଙ୍କୁ ମଧ୍ୟ ମୋ ତରଫରୁ ନମସ୍କାର ମଧ୍ୟ ଜଣାଉଛି ଯେ ଜଣେ
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ଆଜି ମୁଁ ସାର୍ଙ୍କ ଠାରୁ ଏ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଗୋଟିଏ କବିତା ଶୁଣିବାକୁ ଚାହୁଁଛି।
ଆଚ୍ଛା।
ଆଉ ଦ୍ୱିତୀୟ ପ୍ରଶ୍ନ ସାର୍ଙ୍କ ରହିବ ସାମ୍ବାଦିକତା ଉପରେ। ପ୍ରଥମେ ଗୋଟିଏ କବିତା ଶୁଣାନ୍ତୁ ସାର୍ ଜଗତନାଥ ଜଗନ୍ନାଥଙ୍କ ଉପରେ।
ଆଜ୍ଞା।
ସେ ତ ପ୍ରେମମୟ ଟିକେ ଜଗନ୍ନାଥ, ଯଦିଓ ଅନନ୍ତ କୋଟି ବ୍ରହ୍ମାଣ୍ଡର ଈଶ୍ୱର, ସେ ବହୁ କବି କେତେ କଥା ଲେଖିଛନ୍ତି, କେତେ ଭାବପୂର୍ଣ୍ଣ କବିତା। ଏ ଅଧମ ଯେତିକି ଜାଣିଛି ମୁଁ ସେ ଅଭିମନ୍ୟୁଙ୍କ କଥା ହିଁ କହିବି ଏଇଠି। ତେବେ ଯାହାଙ୍କୁ ନିମାଇ ହରିଚନ୍ଦନଙ୍କ କଣ୍ଠରେ ପୂର୍ବରୁ ସମସ୍ତେ ଶୁଣିଛନ୍ତି, ଆଜି ସେ ନାହାନ୍ତି ସତ। ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ବି ନହେବି ମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ, ହିରଣ୍ୟ ରାଜାର ରୁଦ ନଖେ ଚିରିଲ, ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ, ଧ୍ରୁବ କୁମାରକୁ ଅଭିମାନୁ ତାରିଲ, ସେହି ପ୍ରଭୁ ନୁହଁ କି ତୁମେ? ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ହେଲା ମହାପୁରୁଷ ଅଭିମନ୍ୟୁଙ୍କର ଲେଖା। ଏମିତି କଥା ସେ ବାଲ୍ୟ ବୟସରେ କଥା ଲେଖିଛନ୍ତି, ଜମା ପରିଣତି ବୟସରେ କିଛି ଲେଖିନାହାନ୍ତି। ସେ ମାତ୍ର ଜୀବନରେ 47 ବର୍ଷ ପରେ ଦେହ ଛାଡ଼ିଲା ନା।
ଆଜ୍ଞା, ନିହାତି।
ଆଉ ମୋହନ ବାବୁ ଆଉ ଗୋଟେ କଥା କହିଛନ୍ତି, ସ୍ୱେଚ୍ଛାସେବୀ କଥା। ମୋହନ ବାବୁଙ୍କ ନାଁ ମୁଁ ଶୁଣିଛି ଚଣ୍ଡିଖୋଲର, ଯେହେତୁ ଯାଜପୁର ମୋର ଘର। ସେ ମଧ୍ୟ ଜଣେ ଭଲ ସ୍ୱେଚ୍ଛାସେବକ, ତେଣୁ ତାଙ୍କର ସ୍ୱେଚ୍ଛାସେବକଙ୍କ ପ୍ରତି ପ୍ରୀତି ବଢ଼ିବା ସ୍ୱାଭାବିକ କଥା। ବହୁ କାମ ତାଙ୍କର କରିଛନ୍ତି, ଏ କଥା ମୁଁ ଜାଣିଛି, ଜଣେ ନାଁ ଥିବା ବ୍ୟକ୍ତିତ୍ୱ। ମୋହନ ବାବୁଙ୍କୁ ଏତିକି କହୁଛି, ଜୀବନରେ ସେବା ଏବଂ ଦେବା, ସେବାର ଅନ୍ୟ ନାମ ବାସେ, ଲେଉଟେଇ ଦିଅନ୍ତୁ। ସେବା କଲେ କେବଳ ଜୀବନଟା ବାସିବ, ସୁଗନ୍ଧମୟ ହେବ, ତେଣୁ ଆଉ କିଛି ନାହିଁ। ଦୂରେ ଫିଙ୍ଗି ତବ ପ୍ରମଥ କଳହ, ହେ ମୋର ମାନବ ଭାଇ, ମାନବ ବ୍ୟବହାର ମାନବରେ ଦିଅ, ଆଉ କିଛି ଲୋଡ଼ା ନାହିଁ। ଟିକେ ମଣିଷ ଚିହ୍ନ, ବଞ୍ଚିବାର ଚିହ୍ନ। ଥରେ ଆସୁଥିଲି, ବୁଝିଲ ବାବା ମୋହନ ବାବୁ, ଥରେ ଆସୁଥିଲି ଛତିଆ ରାସ୍ତାରେ ମୋଟର ସାଇକେଲରେ, ମୋ ସହିତ ଆମ ନୂଆ ଆଲୋକ ଅନୁଷ୍ଠାନର ସମ୍ପାଦକ ଜନ୍ମେଜୟ, ରିଙ୍କୁ ବୋଲି ତାକୁ ଡାକନ୍ତି, ଭଲ ସ୍ୱେଚ୍ଛାସେବୀ ଜଣେ, ସେ ଆସୁଥିଲେ। ଗୋଟେ ଛତିଆ ପୂର୍ବକୁ ଗୋଟେ ଜାଗାରେ ଷଣ୍ଢଟାକୁ ବାଡ଼େଇ ଦେଇକି ଗାଡ଼ି ପଳେଇଛି, କି ଯନ୍ତ୍ରଣା ଭୋଗୁଛି, ଉଠି ପାରୁନି। କୋଉ କେତେବେଳୁ ପଡ଼ିଛି କିଏ ଜାଣିଛି, ମୁଁ ଜାଣିନି, ଉଠି ପାରୁନି। ତ ଆମେ ଭାବିଲୁ କ'ଣ ଗୋଟେ ଚାଲିଗଲାଣି କି କ'ଣ ଏମିତି ଗୋଟେ, ତଥାପି ଓହ୍ଲେଇଲୁ। ଓହ୍ଲେଇଲା ପରେ ଦେଖିଲୁ ସେ ବଞ୍ଚିଛି, ପାଟି ଏମିତି ଏମିତି ମୁଣ୍ଡ ଟିକେ ଟିକେ ହଲେଇଲା, ଏମିତି ଗଲୁ ଟିକେ ଜଷ୍ଟ ଖାଲି ଟିକେ ଟିକେ। ତାକୁ ସେଠୁ ଘାସ ଫାସ ଓପାଡ଼ିକି ଦେଲି। କ'ଣ କରିବି, ଦୌଡ଼ିକି ଯାଇକି ସେଠୁକୁ ଗୋଟେ ତା ରିଙ୍କୁ ପାଖରେ ତ ବିଭିନ୍ନ ସେବା କାମରେ ସେ ସବୁ ଥାଆନ୍ତି, ସେ ସବୁ ଥିଲାବେଳେ ଆଣିଲେ ଇଞ୍ଜେକ୍ସନ ଗୋଟେ। ସେ ଡକ୍ଟରଙ୍କ ସହିତ କାହାକୁ ପରାମର୍ଶ କଲା, ସେ ଯେଉଁ ଇଞ୍ଜେକ୍ସନ କହିଲେ, ଦୌଡ଼ିକି ଯାଇକି ସେ ଛତିଆରୁ ସେଠି ଖୋଲିକି ଆଣିଲି, ସେ ସିରିଞ୍ଜ ଫିରିଞ୍ଜ ସବୁ ଘେନିକି ଆସିଲି। ସେ କିଛି ସମୟ ପରେ ସେ ଡାକ୍ତର
ତ ସେଇଠି ହିଁ ଆପଣଙ୍କର
ସେଇଠୁ ନୁହେଁ, ହଠାତ୍ ତାକୁ ଖାଇବାକୁ ଦଉଛି, ଆଶ୍ଚର୍ଯ୍ୟ ଭାବେ ସେ ଷଣ୍ଢ ଫଟକିନି ଯେମିତି ଉଠୁଛି, ମାନେ ଆଶ୍ଚର୍ଯ୍ୟ ହେବେ ସମସ୍ତେ, ଆଶ୍ଚର୍ଯ୍ୟ ହେଉଛନ୍ତି। ମୁଁ ଶିବଙ୍କର ସେଠି ତାଙ୍କୁ ଏ ଯୋଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ସେଠି କହୁଥିଲି, ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନಂ ଉର୍ବାରୁ କୈମବ ବନ୍ଧନାତ୍ ମୁତ୍ତର୍ମ କ୍ଷମାମୃତାତ୍।
ଏ କଥା ମୁଁ ପ୍ରଣାମ କରୁଥିଲି ତାଙ୍କୁ, ଏ କରୁ କରୁ ସେ ଉଠୁଥିଲେ, ଘାସ ଦେଉଥିଲି। ସେ ଏକ ସ୍ୱତନ୍ତ୍ର କଥା।
ଆଜ୍ଞା, ନିହାତି ଭାବରେ ଆଗକୁ ଅନେକ କଥା ହବା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମୁଁ ସାମାଜିକ କର୍ମୀ ରିଙ୍କୁ ମହାନ୍ତି, ଯାଜପୁରରୁ କହୁଥିଲି ଆଜ୍ଞା।
ଆଜ୍ଞା, ସାର୍ଙ୍କ ସହିତ କଥା ହୁଅନ୍ତୁ।
ହଁ ସାର୍, ନମସ୍କାର।
ହଁ ଆଜ୍ଞା, ନମସ୍କାର।
ଆପଣ ତ ଆମ ମାନଙ୍କର ସମସ୍ତେ ଜାଣିଛନ୍ତି, ଆପଣ ଜଣେ ବରିଷ୍ଠ ସାହିତ୍ୟିକ, ତା ସହିତ ସାମ୍ବାଦିକ। ତା ବ୍ୟତୀତ ଆପଣଙ୍କ ପରଦା ପଛରେ ଆପଣଙ୍କର ଥିବା ଯୋଉ ସାମାଜିକ କର୍ମୀ ମାନଙ୍କୁ ଉତ୍ସାହିତ କରିବା, ଆମ ଭଳି କର୍ମୀ ମାନଙ୍କୁ ଉତ୍ସାହିତ କରିବା, ତାକୁ ଆମେ ନିଜ ଆଖିରେ ଦେଖିଛୁ ଆଉ ନିଜେ ଅଙ୍ଗେ ବି ଲିଭେଇଛୁ। ତ ତେଣୁ କରିକି ଆପଣ ଆମ ସହିତ ଯେତେ ଦିନ ହଉ ଜଡିତ ହେଇକି ରହିଛନ୍ତି, ଆଉ ଆପଣଙ୍କର ଟିକେ ଅନୁଭୂତି ଆପଣଙ୍କର ଟିକେ ଆମ ଆଗରେ ପ୍ରକାଶ କରନ୍ତୁ। ଆଉ ଆଜିର ଯୁବ ସମାଜ ପାଇଁ ଆପଣଙ୍କର କିଛି ବାର୍ତ୍ତା ଆମ ସମାଜକୁ ରହିବା ଦରକାର ଅଛି। ତ ଆପଣମାନେ ହିଁ ବରିଷ୍ଠ ହିସାବରେ ଆମ ମାନଙ୍କୁ ଗାଇଡ କରୁଛନ୍ତି, ଆଗକୁ ନେଇଛନ୍ତି, ତେଣୁକରି ଆପଣଙ୍କର ଟିକେ କିଛିଟା ମୁହଁରୁ ଆମେ ଶୁଣିବାକୁ ଚାହୁଁଛୁ।
ଆଜ୍ଞା।
ହଉ, ବହୁ କଥା ଅଛି। ତମେ ସବୁ ଯେଉଁମାନେ ସ୍ୱେଚ୍ଛାସେବୀ ବା ସ୍ୱେଚ୍ଛାସେବା କାମ କରୁଛ, ମୁଁ ସମସ୍ତଙ୍କୁ ସେଇ ସ୍ୱେଚ୍ଛାସେବକ ଗୁଣକୁ ପ୍ରଣାମ କରୁଛି। ତାପରେ ଆଉ ଗୋଟେ କଥା କହିବି, ଆମର ଯେମିତି ଥିଲା, ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ମୃତ୍ୟୁ ପରେ ଯାଇକି ବିଶ୍ରାମ ନେବାକୁ ପଡ଼ିବ ବାବା। ବହୁ କଥା କରିବାର ଅଛି, ବହୁ ନିଃସ୍ୱ ଜନତାଙ୍କ, ନିଃସ୍ୱ ମଣିଷଙ୍କ ମୁହଁରେ ଟିକେ ଚେନାଏ ହସ ଫୁଟେଇବାର ଅଛି। ଆଉ କିଛି ଦୁନିଆରେ ନାହିଁ। ଦୁନିଆରେ ବହୁ କଥା କେହି ନେବେନି। ହଁ, ଛୁଇଁବେ ନାହିଁ ମରିଗଲା ପରେ ତ ଛୁଇଁବେ ନାହିଁ ତୋତେ, ଭକ୍ତ ଚରଣ ଦାସ ବୋଲିବେ ମଡ଼ା, ଛକଣ୍ଡ କାଠ ହେବ ତୋ ପାଇଁ ଲୋଡ଼ାରେ, ଛଖଣ୍ଡ କାଠ ହେବ ତୋ ପାଇଁ। କିଏ କଣ ନେଇଯିବା? ଏଇ ଦୁନିଆରେ କିଛି ନବା ନାହିଁ। ଯାହାକୁ ଘର ବୋଲିଅ ଜିଛୁ ଯେତେ ପଦାର୍ଥ, ଆଉ ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ଏଇଠି କ'ଣ କହିବା? କ'ଣ ନିଜର ଦୁନିଆରେ କ'ଣ ନବା? ଶେଷକୁ ବା ଯଦି କିଏ ରୂପା ସୁନା ଖଣ୍ଡେ ପିନ୍ଧିଥିବ, ନା ନା ନା, ତା ଦେହରେ ସୁନା ଫୁନା ଅଛି, ଯାହା କାଢ଼ିଦିଅ, ଆଗେ ତାକୁ ରଖ, ତାପରେ ପଛରେ ତାକୁ ନବ। ଏଇ ତ ଆମ ସମାଜ ବ୍ୟବସ୍ଥା। କ'ଣ ନବା? କିଛି ନବା ନାହିଁ। କେବଳ ଧର୍ମ କର। ଧର୍ମ ଏକା ସିନା ମହତ ପଣିଆ। ସେ ଧର୍ମ କ'ଣ? ଧର୍ମ ମାନେ ମାନବ ଧର୍ମ ପାଳନ କର। ନିଃସ୍ୱ ଅସହାୟ ଜନତାର ମନରେ ହସ ଟିକେ ଚେନାଇ ଫୁଟାଅ, ତାକୁ ବଞ୍ଚିବାର ରାହା ଦିଅ, ବଞ୍ଚିବାର ସାହା ଦିଅ। ଯେତିକି ପାରୁଛ। ମୋର ନାହିଁ, 5 ଅଛି, 1 2 ତାକୁ ଦିଏ। ଓଡ଼ିଆ କ'ଣ ହେଲା? କ'ଣ ନେଇଯିବି ମୁଁ? କିଛି ନେବେନି କେହି। ତେଣୁ ଆଗକୁ ମାଡ଼ି ଚାଲ ବାବା। ନିଶ୍ଚିତ ଭାବେ ତମ ପାଖରେ ସମାଜ ଅଛି, ସମାଜର ଆଉ ଗୋଟିଏ ଆଖି ଅଛି, ସେ ଦେଖୁଛି, ଦେଖିବ। ଆଉ ଜଣେ ସ୍ୱେଚ୍ଛାସେବୀ ତମର ଅଛନ୍ତି, ସ୍ୱେଚ୍ଛାସେବୀ ଭାଇ, ଅଦ୍ୱିତୀୟ ସ୍ୱେଚ୍ଛାସେବକ ଅଭିମନ୍ୟୁ ଦାସ କଟକର। ଆহ, କି ସେବା, ଅଦ୍ୱିତୀୟ ସେବା! ଭାରତ ବର୍ଷରେ ଯୋଉ କେତେ ଜଣ କରୁଥିବେ, ତାଙ୍କ ଭିତରୁ ସେ ଜଣେ ଯିବେ। ତାଙ୍କୁ ଶତକୋଟି ପ୍ରଣାମ। ଏଇ ସେ ଜାଣିଛନ୍ତି କି ନାହିଁ ମୁଁ ଜାଣିନାହିଁ, ଏଇ କାର୍ଯ୍ୟକ୍ରମ ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ଗୁଡ ମର୍ଣ୍ଣିଂ, ତାଙ୍କୁ ବି ସେଇ ଗୁଡ ମର୍ଣ୍ଣିଂ ଜଣାଉଛି, ଶୁଭେଚ୍ଛା ଜଣାଉଛି, ପ୍ରଣାମ ଜଣାଉଛି ଅଭିମନ୍ୟୁ ଦାସ। ତାଙ୍କ ଭଳି ସ୍ୱେଚ୍ଛାସେବୀ ଏଇ ସବୁ ଛୁଆମାନେ ଯିଏ ସ୍ୱେଚ୍ଛାସେବକ ଅଛନ୍ତି, ତାଙ୍କର ସେ ହେଲେ ଏକ ପ୍ରକାର ସେ ବଡ଼ ବା ଗୁରୁ ସଦୃଶ। ତାକୁ ମଧ୍ୟ ଏଠୁ ପ୍ରଣାମ କରୁଛି।
ନିହାତି ଭାବରେ ଆମ ଜୀବନର ସତ୍ୟକୁ ଏତେ ସୁନ୍ଦର ଭାବରେ କବିତା ମାଧ୍ୟମରେ ପରିପ୍ରକାଶ କଲେ, ଇଜି ହୁଏ ଆମକୁ ବୁଝିବା ପାଇଁ କି ଗୋଟେ ଗୀତ ମାଧ୍ୟମରେ ହଉ, କବିତା ମାଧ୍ୟମରେ ହଉ, ଯୋଉଟାକି ହୁଏତ ଭାଇ ଏତେ ସୁନ୍ଦର ଭାବରେ ବୁଝି ମଧ୍ୟ ସାରିଥିବେ। ତ ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲଟି ନେବା। ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କହୁଛନ୍ତି?
ମ୍ୟାଡ଼ାମ, ମୁଁ ଅଜୟ ଜେନା କହୁଥିଲି ଯାଜପୁରରୁ।
ଆଜ୍ଞା, ଆଜି ଆମ ସହିତ ଶରତ ସାର୍ ଅଛନ୍ତି, କଥା ହୁଅନ୍ତୁ।
ଶରତ ସାର୍ ନମସ୍କାର।
ହଁ ଅଜୟ।
ଆଜ୍ଞା। ଆପଣଙ୍କର ମୁଁ ଶୁଣୁଥିଲି, ବହୁତ ବଢିଆ ଲାଗୁଛି। ଏମବିସି ର ଭଲ କାର୍ଯ୍ୟକ୍ରମଟିଏ, ବହୁତ ବଢିଆ ଲାଗୁଛି। ଆପଣ ଅଭିମନ୍ୟୁଙ୍କ ବିଷୟରେ ଅନେକ କଥା କହିସାରିଲେଣି। ତେବେ ଗୋଟେ ଦୁଃଖ ଲାଗୁଛି ଯେ ଅଭିମନ୍ୟୁଙ୍କ ନାଁରେ ଏ ପର୍ଯ୍ୟନ୍ତ କାହିଁକି ସରକାରଙ୍କ ତରଫରୁ କିଛି କାର୍ଯ୍ୟକ୍ରମ ନିଆଯାଏନି? ଯଦି ଆମେ ଦେଖିବା ଯେ ଅନ୍ୟମାନଙ୍କ ନାଁରେ ଗୁଡାଏ ଗୁଡାଏ କାର୍ଯ୍ୟକ୍ରମ ହେଇଛି, ଆପଣ ଏତେ କଥା କହୁଛନ୍ତି ଅଭିମନ୍ୟୁଙ୍କ ପାଇଁ, ତେବେ ଅଭିମନ୍ୟୁଙ୍କ ପାଇଁ ଏ ଯାଏ ହେଇପାରୁନି କାହିଁକି?
ଆଚ୍ଛା।
ହଉ, ଏଠି ତ କେତେ ଦୂର ଉତ୍ତର ଦେଲେ କଥାଟା ପ୍ରାୟ ଉଲ୍ଟା ପାଲ୍ଟା ହେଇଯିବ କରିବ। ବର୍ତ୍ତମାନର ତମେ ଅଜୟ ଜେନା ଜଣେ ଶିଶୁ ସାହିତ୍ୟିକ, ସମଗ୍ର ଓଡ଼ିଶାରେ ଏକ ଜଣାଶୁଣା ନାମ, ବହୁତ ବହି ପ୍ରକାଶକ ମଧ୍ୟ, ବହୁତ ବହି ଲେଖିଛନ୍ତି। ବୟସ କମ୍, ଛୋଟ ବୟସ ହେଲେ ବି ବହୁତ ସାହିତ୍ୟ କ୍ଷେତ୍ରରେ ତାଙ୍କର ପାରଦର୍ଶିତା କହିଲେ ନ ସରେ। ସେ ଅଭିମନ୍ୟୁଙ୍କ ଲାଗି ଏଠି ବିବ୍ରତ ହଉଛନ୍ତି। ସେ ଗୋଟେ ପଦ ଲେଖିଥିଲେ, ମୋର ମନେ ପଡୁଛି, ହେଇ ନାହାନ୍ତି ସେ ଅଭିମନ୍ୟୁଙ୍କ ବିଷୟରେ ସେ ନିଜେ ଲେଖିଥିଲେ।
ଆଜ୍ଞା।
ନାହାନ୍ତି ସେ ଏକ, ମୁଁ ଗୋଟେ ଜ୍ୟୋତି ବୋଲି ଗୋଟେ ସ୍ମରଣିକା ବାହାର କରିଥିଲି ଦୀର୍ଘ 25-30 ବର୍ଷ ପୂର୍ବରୁ, ଏଇ ଯୋଉ କଳ ଲେଖା ଲୁହା ଅକ୍ଷର, ତା ଦେହରେ ତାଙ୍କର ଲେଖାଟି ଥିଲା। ସେ ଛୁଆ ବୟସରେ ବି ଲେଖିଥିଲେ। ନାହାନ୍ତି ସେ କବି, ଅଛି ତାଙ୍କ ଛବି ପତ୍ର ପତ୍ରିକାର ପୃଷ୍ଠ ଦେଶରେ, ବିଦଗ୍ଧ ବିଶ୍ୱରେ ସ୍ମୃତି ଝଲକରେ ସେ ରହିଛନ୍ତି ଆମ ମାନସରେ। ସେ ଆଜି କବି ନାହାନ୍ତି, ତାଙ୍କ ପତ୍ର ପତ୍ରିକାର ପୃଷ୍ଠ ଦେଶରେ ତାଙ୍କର ଗରିମା ରହିଛି ବୋଲି ସେ ଗୋଟେ ପଦୁଟେ ମୋର ତାଙ୍କୁ ଭଲ ପାଏ ଏ କବିତାଟିକି ମୋର ବି ସ୍ମରଣ ଅଛି। ଯାହା ହଉ, ସେଇ ଶ୍ରଦ୍ଧେୟ ଅଜୟ ବାବୁ, ସେ ଯେଉଁ ଅଭିମନ୍ୟୁଙ୍କ ଲାଗି ଆମେ କାର୍ଯ୍ୟକ୍ରମ ବ୍ୟକ୍ତିଗତ ଭାବେ ଶରତ ଜେନା ଚାହିଁଲେ ବା ଜଣେ ଅଧେ ଚାହିଁଲେ ହେବନି। ସରକାର କ'ଣ କରିଛନ୍ତି ବା ନ କରିଛନ୍ତି ସରକାରଙ୍କୁ ଜଣା, ରାଜ୍ୟବାସୀ ଜାଣିଛନ୍ତି ଅଭିମନ୍ୟୁଙ୍କ ଲାଗି କ'ଣ କରାହେଇଛି। ମୁଁ କେବଳ ଅଭିମନ୍ୟୁଙ୍କର ଜନ୍ମପୀଠକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମିଳିଛି 15 ବର୍ଷ ହେଲାଣି, 13 ବର୍ଷ ହେଲାଣି। ସେଥିଲାଗି ଏ ଅଧମ ମଧ୍ୟ ବହୁତ ଲଢ଼େଇ ଭିଡ଼େଇ କରିଛି, କିନ୍ତୁ ତାହା ଫଳକ ସର୍ବସ୍ୱ ହୋଇଯାଇଛି। ଅବଶ୍ୟ ଏତିକି କଥା କରାହେଉଛି, ମୁଁ ତାକୁ ଅସ୍ୱୀକାର କରିବି ନାହିଁ, ପର୍ଯ୍ୟଟନ ବିଭାଗ ତରଫରୁ ସେ ଫଳକଟି ଯେତେ ଥର ଭାଙ୍ଗି ଯାଉଛି ସେଟାକୁ ନୂଆ କରୁଛନ୍ତି, ସେଥିରେ ବିଲ୍ ଆସୁଥିବ ପ୍ରାୟ, କ'ଣ ଛାଡ଼, ମୁଁ ସାଡ଼କୁ ଯାଉନାହିଁ, କିନ୍ତୁ ଏତିକି ନୂଆ ହେଉଛି, କ୍ଷେତ୍ରର କିଛି ହଉନି। ଫଳକ କିନ୍ତୁ ଯେତେ ଥର ଭାଙ୍ଗିବ ପର୍ଯ୍ୟଟନ ବିଭାଗ ତାକୁ ନୂଆ କରିକି ତିଆରି କରୁଛି। ଏତିକି ଡେଭଲପ ହେଇଛି। ଯେତିକି ଗୁଣ୍ଡୁଚି ମୂଷା ଭଳି ଆମେ ଯେତିକି ଲାଗିବା ଲାଗିବା, ଯେତିକି କଣ୍ଠ ପଠେଇ କହୁଛୁ ସରକାରଙ୍କୁ, ଇଏ ସରକାର ବେଳେ ଦେଶର ଜାତିର ଓଡ଼ିଶାର କେତେ କ'ଣ ହଉଛି, କୋଟି କୋଟି ଟଙ୍କା ବିଭିନ୍ନ ଏଇ ଯାଇଥିଲେ କୋଉଠିକି ଗଙ୍ଗାଧରଙ୍କ ପୀଠକୁ।
ଯଦି ପରିବର୍ତ୍ତନ ଚାହୁଁଛେ ତ ସମସ୍ତଙ୍କ ସ୍ୱର ଉତ୍ତୋଳନ ରହିବା ନିହାତି ଭାବରେ।
ନିହାତି ଦରକାର,
Thank you so much for calling, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ତ ଆଉ ଜଣେ ଆମ ସହିତ କଲର ଜଏନ୍ କରୁଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହଁ, hello madam, good morning madam.
Very good morning, କିଏ କହୁଛନ୍ତି?
ପ୍ରତାପ ପୃଷ୍ଟି କହୁଥିଲି, ସାମ୍ବାଦିକ, ଯାଜପୁରରୁ କହୁଥିଲି।
ଆଜ୍ଞା।
ମ୍ୟାଡାମ, ଆକ୍ଚୁଆଲି ମୋର ଯୋଉ ଅଛନ୍ତି ପୂଜ୍ୟ ଅଛନ୍ତି, ଯେ ଶରତ ନନା ଅଛନ୍ତି, ଆଜିର ଅତିଥି ଅଛନ୍ତି, ତ ତାଙ୍କୁ ମୋର କିଛି କ୍ୱେଶ୍ଚିନ୍ ରହିବ ଏବଂ ଆପଣଙ୍କୁ ମଧ୍ୟ ସୁପ୍ରଭାତ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମବିସି ଟିଭିର ଏଭଳି ଯୋଉ କାର୍ଯ୍ୟକ୍ରମ ରହିଛି ତାହା ଲୋକଲୋଚନକୁ ଆଣୁଛନ୍ତି ବହୁତ ପ୍ରତିଭାକୁ, ସେଥିପାଇଁ ଏମବିସି ଟିଭିକୁ ବହୁତ ବହୁତ ଆନ୍ତରିକତା ଧନ୍ୟବାଦ ମଧ୍ୟ। ଏବଂ କ୍ୱେଶ୍ଚିନ୍ ମୋର ରହିବ ନନାଙ୍କୁ, ଯେ ଆଜିର ଅତିଥି ଅଛନ୍ତି ଶରତ ଜେନା, ଯେ କି ବିଶିଷ୍ଟ ସାହିତ୍ୟିକ ହିସାବରେ ଏବଂ ବରିଷ୍ଠ ସାମ୍ବାଦିକ ହିସାବରେ ବେଶ ଜଣାଶୁଣା ଯଦି କହିବା। ଯଦି କହିବି ନନାଙ୍କୁ ପ୍ରଥମ କ୍ୱେଶ୍ଚିନ୍ ରହିବ, ଯଦି କହିବା ନୂଆ ଆଲୋକ ଯଦି ଯେଭଳି ଭାବେ ସ୍ୱେଚ୍ଛାସେବୀ ସଂଗଠନ ସହିତ ସେ ଅଛନ୍ତି, ତାଙ୍କର ନୂଆ ଆଲୋକ ଯୋଉ ସଂଗଠନଟି ରହିଛି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଲୋକଙ୍କୁ ବହୁତ ଗୁଡେ ସାହାଯ୍ୟ କରୁଛନ୍ତି, କିନ୍ତୁ ଯଦି କହିବା ସେ ତାଙ୍କର ପ୍ରଚାର ପ୍ରସାର ସେ କରନ୍ତି ନାହିଁ, କିନ୍ତୁ ଗୋଟେ ସୀମିତ ହେଇକି ରହନ୍ତି ଏବଂ ବହୁତ ଗୁଡେ କାର୍ଯ୍ୟକ୍ରମ କରନ୍ତି। ଯାଜପୁର ଜିଲ୍ଲାରେ ଜଣାଶୁଣା ନୂଆ ଆଲୋକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୋଉ କଣ ପାଇଁ ସେ ତାଙ୍କର ପ୍ରଚାର ପ୍ରସାର କରନ୍ତି ନା, ସେ ଦିଗରେ କଣ କହିବେ ନନା?
ହଉ ଶ୍ରଦ୍ଧେୟ ପ୍ରତାପ, ପ୍ରଚାର ଆଜିକାଲି ଦୁନିଆଟା ଅବଶ୍ୟ ପ୍ରଚାର ପ୍ରସାର ଅଭିମୁଖୀ ହେଇଯାଇଛି। ଆଉ ଅବଶ୍ୟ ଏକଥା ସତ, ମୁଁ ଏଠି ନ ବସିଥିଲେ MBC TV ଏ କୋଠରୀରେ ତେବେ ପ୍ରାୟ ତୁମେ ବି ମୋତେ ପଚାରି ନଥାନ୍ତ।
ତେଣୁ ପ୍ରଚାର ପ୍ରସାର ପଚାରିବାର ଗୋଟିଏ ମାଧ୍ୟମ ବି। ତେଣୁ ବର୍ତ୍ତମାନ ଯୁଗ ଧର୍ମ ପାଳନ କରିବା ଦରକାର ଏବଂ ଏହା ସତ୍ୟ। କିନ୍ତୁ ମୁଁ ମୋର ଫଟୋଟେ ମୁଁ ଟିକେ ବ୍ୟକ୍ତି ମୁଁ କାହାର ଉଠେଇବି ଠିକ ଅଛି, ମୋର କିଏ ଉଠଉ ମୁଁ ଏକଥା ଟିକେ ମୋତେ ଭଲ ଲାଗେ ନା। ମୋତେ କହନ୍ତି ନାଇଁ ତମେ ଟିକେ ଠିଆ ହୁଅ ଠିଆ ହୁଅ, ମୁଁ ନାଇଁ ନାଇଁ ମୁଁ ଠିଆ ହେବିନି, ମୁଁ ଫଟୋ ଉଠଉଛି ତୁମେ ଠିଆ ହୁଅ। ନାଇଁ ଏଇଟା ସବୁ ଦରକାର, ମୁଁ କହିଲି ଦରକାର ନ ହଉ। ଦୁନିଆରେ ସେବା ଆମେ କରିବା, ପ୍ରଚାର ଭିତ୍ତିକ ସେବା ନ ହଉ। ଏମିତି ତ ପ୍ରତ୍ୟେକ ମୁହୂର୍ତ୍ତରେ ଆଜିକାଲି ଦୁନିଆରେ ଦେଖିବେ କିଛି ନାହିଁ, ମାକୁ ଏ ଯେଉଁ ମାତୃ ଦିବସରେ ବହୁ ଗୋଟିଏ ଗୋଟିଏ କିଛି ପିଲା ଅଛନ୍ତି ଯେଉଁମାନେ ମା ଯେହେତୁ ସମାଜ ବିଭିନ୍ନ ତ ଏଇ ଗଣମାଧ୍ୟମରେ ଦେଖୁଥିବ, ମା ପୁଅ ହାଣିଲାଣି କିଏ ମାରିଲାଣି କିଏ ବାର କଥା, ସେଇ ବି ଧମକ ଦେଇ କହୁଛି ମାକୁ ଗେଲ କରୁଥିବ, ଫଟୋ ଉଠେଇକି ଛାଡୁଥିବ। ଇଏ କି କଥା? ଥରେ ବାବା ବଳିଆ ମନେ ପଡୁଛି ଅଭିମନ୍ୟୁଙ୍କ ପୀଠକୁ ଯାଇଥିଲେ 93 94 ମସିହାରେ କି କ'ଣ, ବିଦଗ୍ଧ ରାଧାହରି ଚେତନା ପଞ୍ଚକମ କାର୍ଯ୍ୟକ୍ରମ ରହୁଥିଲା। ଆମ ସାମନ୍ତସିଂହାର ହାଇସ୍କୁଲରେ କ୍ଲର୍କ ଯିଏ ଥିଲେ ତାଙ୍କ ଘରେ ପଟିଆ, ଭୁବନେଶ୍ୱର ପଟିଆ ଅଞ୍ଚଳରେ, ତାଙ୍କ ନାଁ ଅନାଦି ଚରଣ ସ୍ୱାଇଁ, ସେ ନାହାନ୍ତି ଆଜି ସ୍ୱର୍ଗବାସୀ। ସିଏ ବାବା ବଳିଆଙ୍କୁ ପଚାରିଲେ, କହିଲେ ଆଜ୍ଞା ବାବା ଗୋଟେ ପ୍ରଶ୍ନ ଥିଲା। ବାବା କହିଲେ କ'ଣ କୁହନ୍ତୁ। କହିଲେ ବାବା କ'ଣ ଏ ଯୋଉ ଚିତା ଗୋଟେ ଧର୍ମ କରିବା ଲାଗି ବା ଗୋଟେ ଠାକୁରଙ୍କୁ ଡାକିବା ଲାଗି ଏ ଯୋଉ ଚିତା ଚୈତନ ମାଳି ଏଗୁଡ଼ା ସବୁ ନିହାତି ଦରକାର? ବୋଲେ ବାବା କ'ଣ କହୁଛନ୍ତି, ସେତେବେଳେ ବାବାଙ୍କ ସହିତ ସମ୍ପର୍କ କମ୍ କମ୍ ଥାଏ। ବାବା ତ ଆମ ଘର ପାଖକୁ ଯାଇଛନ୍ତି, ପୀଠକୁ ଯାଇଛନ୍ତି, ସେଇ ହିସାବରେ ବାବା ଉତ୍ତର ଦେଲେ। ବାବା ବଳିଆ କହିଲେ ଜମା ନୁହେଁ, ଯଦି ଜଣେ ତାର ମାନବ ଧର୍ମ ପାଳନ କରୁଛି ତାର ନା ଚିତା ଚୈତନ ମାଳି ଭେକ ପୋଷାକ ମନ୍ଦିର ମସଜିଦ ଗିର୍ଜା କୋଉଠିକି ଯିବା ଦରକାର ନାହିଁ, ଯଦି ଜଣେ ମାନବ ଧର୍ମ ପାଳନ କରୁଛି। ତେଣୁ ଆମେ କ'ଣ କରିବା, ପ୍ରଚାର କାହିଁ କରିବା, ଆମେ ଲୋକଙ୍କର ବାବା ସେବା କରିବା ଦରକାର। ସେବା ହିଁ ଆସେ ବୋଲି କହୁଥିଲି କିଛି ସମୟ ପୂର୍ବରୁ।
ନିହାତି ମନରେ ଭକ୍ତି ଥିବା ଦରକାର, ମନରେ ହିଁ ଭଲ ପାଇବା ଥିବା ଦରକାର।
ଯଦି ସେ ଭାବନା ନାହିଁ ଦେଖେଇ ହବା, ମୁଁ କେବଳ ଏ ଯୋଉ କହନ୍ତିନି ଇଏ ମୁହଁରେ ମିଠା କଥା ଭିତରେ ହଳାହଳ ବିଷ, ଏଗୁଡାକୁ ମୋର ପସନ୍ଦ ନୁହେଁ। ଯାହା କହିବା ସ୍ପଷ୍ଟ କହିବା, ଦୁନିଆର ସମାଜର କିଛି କ୍ଷତି ନ ହଉ, ତାଙ୍କ ଲାଗି କିଛି ନିଷ୍ପେଷିତ ମଣିଷ ଲାଗି କର୍ମ କରିବା, ସେବା କରିବା। ବା କହିବି ଯଦି କହି ବସିବି ତ ବହୁ କଥା କରାଇ ସେଗୁଡ଼ା ରାତି ଦିନ ଚାଲିଯିବ। କଣ ସେଗୁଡ଼ା ଦରକାର ବାବା? ଆମର ପ୍ରଚାର ଅଭିମୁଖୀ ନୁହେଁ, କିନ୍ତୁ ଆଜିକାଲି ବ୍ୟବସ୍ଥା ଭିତରେ କିଛି ପ୍ରଚାର ଆବଶ୍ୟକ ଅଛି ବୋଲି ଆମେ ବି କିଛି କରୁଛୁ, ପ୍ରଚାର କରୁଛୁ, ନ କରିକି ବାଟ ନାହିଁ। ମୁଁ ଏଠି ବସି ନଥାନ୍ତି ନା, ମୁଁ କାହିଁ ଯିବି, ମୁଁ ଜାଣିଲି ଜାଣିଲି ମୋ ଭିତରେ ଥାଉ। ଆରେ ପ୍ରସାର କିଛି ଦରକାର।
ଆଜ୍ଞା ନିହାତି ଭାବରେ
ଆଜିକାଲି ଏଇ ସୋସିଆଲ ମିଡିଆ ମାଧ୍ୟମରେ, ଟିଭି ମାଧ୍ୟମରେ ସବୁ ଲୋକ କିଛି ଜ୍ଞାନ ବି ଜାଣୁଛନ୍ତି, ପାଉଛନ୍ତି।
ନିହାତି ଭାବରେ ଏତେ ସୁନ୍ଦର ଭାବରେ ଆପଣଙ୍କ ଓପିନିଅନ ସେୟାର କଲେ ଆମ ସହିତ। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ,
ନମସ୍କାର।
ନମସ୍କାର ମ୍ୟାମ୍, ମୁଁ ଉର୍ମିଳା କହୁଥିଲି ସୁଦର୍ଶନ।
ଆଜ୍ଞା, କେମିତି ଅଛନ୍ତି?
ବଢିଆ ଅଛି, ଆପଣ କେମିତି ଅଛନ୍ତି? ଅତିଥି ମହାଶୟଙ୍କୁ ମୋର ସକାଳର ଶୁଭେଚ୍ଛା, ନମସ୍କାର। ବହୁତ ସୁନ୍ଦର ଲାଗୁଛି ଆଜି ଆସିଛନ୍ତି ଏମବିସି ଟିଭିରେ, ମାନେ ଏତେ ସୁନ୍ଦର ଭାବରେ କହିବା ସହିତ ତାଙ୍କର ଗାଇବା ଶୈଳୀଟା ମାନେ ବହୁତ ମନବୋଧ କରିଦଉଛି। ଆଉ ତାଙ୍କ ସେବା ସତ୍ୟ ମାନେ ଏତେ ଭଲ ଲାଗୁଛି, ଯେତେଟା ଯୋଉଠି ଯୋଉ କରିଛନ୍ତି, ଯେମିତି ଗୋଟେ ଷଣ୍ଢ ବିଷୟରେ ହିଁ କହିଲେ, ପ୍ରକୃତରେ ନିଶ୍ଚିନ୍ତ ଭଗବାନ ଆମ କାହାକୁ ନା କାହାକୁ ସାହାଯ୍ୟ କରିବା ପାଇଁ ପଠେଇଛନ୍ତି। ଯଦି ଆମେ କିଛି କାହାର ସାହାଯ୍ୟ କରୁଛେ, ନିଶ୍ଚିନ୍ତ ମନ ଶାନ୍ତି, ଆତ୍ମା ଶାନ୍ତି, ହୁଏତ ଆଉ ଆମ ପାଇଁ କିଏ ବି ହିଁ ଶାନ୍ତି ଆଶୀର୍ବାଦ ଦେଇପାରିବେ। ମୁଁ ହିଁ ସେତିକି କରିବି, ସେତିକି ଭଲ ପାଇବା ଆଶୀର୍ବାଦ ସେ ବଡ ଭାଇଙ୍କ ପାଇଁ ମୋର ହିଁ ରହିବ।
ଆଜ୍ଞା,
ଧନ୍ୟବାଦ, ଧନ୍ୟବାଦ।
ନିହାତି ଭାବରେ thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, thank you. ନିହାତି ଯେମିତିକି ସମସ୍ତେ କଲ୍ କରୁଛନ୍ତି, ଏତେ ସୁନ୍ଦର ଭାବରେ ନିଜର ମନରେ ଯାହା କ୍ୱେଶ୍ଚିନ୍ ଅଛି ସେସବୁ ଜିନିଷ ପଚାରୁଛନ୍ତି, ଆପଣ ଏତେ ସୁନ୍ଦର ଭାବରେ ଆନ୍ସର ଦେଉଛନ୍ତି। ତ ନିହାତି ମୁଁ ଯେମିତି କହିଲି କି ଷ୍ଟାର୍ଟିଂରୁ କହିଛି ଆପଣଙ୍କ ବିଷୟରେ ଯେତେ କହିଲେ ବି ଆମର ସମୟ ସରିଯିବ, ବଟ୍
ନାଇଁ ନାଇଁ ମୋ ବିଷୟରେ କୁହନ୍ତୁନି।
ଆଜ୍ଞା, ଯେମିତି ସାମ୍ବାଦିକତା, ଯେମିତିକି କହିଲେ କି ସ୍ୱେଚ୍ଛାସେବୀ ମଧ୍ୟ ଆପଣ କାମ କରନ୍ତି, ସୋସିଆଲ ୱାର୍କ ମଧ୍ୟ ନିୟୋଜିତ ଅଛନ୍ତି, ତା ସହିତ ସାମ୍ବାଦିକତା ମଧ୍ୟ କରନ୍ତି। ତ ସାମ୍ବାଦିକତା କେବେଠୁ ଆରମ୍ଭ ହେଇଛି?
ସାମ୍ବାଦିକତା ମୁଁ ପ୍ରାୟ ସେତେବେଳେ ଯାଜପୁର ଜିଲ୍ଲାର ସର୍ବ, ଏବେ ତ ସବୁ ଛୁଆ ସବୁ ହେଲେଣି, ତମେ ସବୁ ଏଇ ଛୋଟ ଛୁଆ ଯିଏ ଅଛ ହେଲଣି, ସବୁ ବିଭିନ୍ନ ହେଲାଣି। ଆଗରୁ ତମେ କେତେ ବର୍ଷ ହେଲା ମ୍ୟାଡ଼ାମ ହେଇ ଆମର ହେଲେଣି ସାମ୍ବାଦିକ ଭଳିଆ କଥା ବା ସାମ୍ବାଦିକ।
ଆଜ୍ଞା।
କିନ୍ତୁ ଆମେ ସେତେବେଳେ ସବୁ ଏତେ ଛୋଟ ବୟସରୁ ସାମ୍ବାଦିକ କେହି ହଉନଥିଲେ ଆମ ବେଳେ।
ସେତେବେଳେ ପ୍ରାୟ ମୁଁ ସବୁଠୁ ଯାଜପୁର ଜିଲ୍ଲାର ସବୁଠୁ ଛୁଆ ସାମ୍ବାଦିକ ବା କନିଷ୍ଠ ସାମ୍ବାଦିକ ଥିଲି। ମୁଁ ସେତେବେଳେ ବି ଗୋଟେ ଜ୍ୟୋତି ବୋଲି ଗୋଟେ କବିତା ସଂକଳନ ବାହାର କରୁଥିଲି। ଏଇ କଳ ଲେଖା ସେତେବେଳେ କମ୍ପ୍ୟୁଟର ଫମ୍ପ୍ୟୁଟର ହେଇନଥିଲା, ଏ ଯେଉଁ ହାତ ଲୁହା ଅକ୍ଷର ସବୁ କଳରେ ସବୁ ଫାର୍ମା ସବୁ ସେଟିଂ ହେଇକି ହୁଏ। ତାପରେ ପର୍ଯ୍ୟବେକ୍ଷକ, ପ୍ରତ୍ୟକ୍ଷଦର୍ଶୀ ବୋଲି ଗୋଟେ କି ସୁରେନ୍ଦ୍ର ସେଠୀ ନା କ'ଣ ସେ ବାହାର କରିଥିଲେ। ଛୋଟ ଛୋଟ ବହୁ କାଗଜରେ ଛୁଆଟି ବେଳରୁ ସବୁ ଯେଉଁ ଛୋଟ ଛୋଟ କାଗଜରେ ସବୁ ସାମ୍ବାଦିକତା ସବୁ ଥିଲା। ଆଉ ତାପରେ ପ୍ରଥମ ସାମ୍ବାଦିକତା ଟିକେ କଲର ପେପର ଯେତେବେଳେ ଆସିଲା, ସମୟ ପ୍ରଥମ 96 ମସିହା ଅକ୍ଟୋବର 2 ସେଟା ପ୍ରଥମ ଓଡ଼ିଶାର ଫାଷ୍ଟ କଲର ପେପର ସେଟା ଥିଲା। ମୁଁ ସମୟ କାଗଜରେ ପ୍ରଥମେ ସାମ୍ବାଦିକତା, ସିଏ ମାସେ 2 ମାସ ପୂର୍ବରୁ ଆମେ ସବୁ ସେଠି ଜଏନ୍ କରିବା ସମୟ ହେଲା ପୂର୍ବରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲୁ। ଏବଂ ଶରତ ଜେନା କଥା କହିଲେ ସାମ୍ବାଦିକ ଭାବେ କେହି ଜିଲ୍ଲାରେ ଆଙ୍ଗୁଳି ନିର୍ଦ୍ଦେଶ କରିପାରନ୍ତି ନାହିଁ ସାମ୍ବାଦିକ ବୃତ୍ତି ଉପରେ। ଏଇଥିପାଇଁ ଇଏ କେତେବେଳେ ବି କାହାଠାରୁ ଗୋଟେ ମୁଁ ଲାଞ୍ଚ ନିଷ୍ପତ୍ତିର କଥା ଏଇ କଥା ସପକ୍ଷରେ ନଥାଏ। ସାଧାରଣ ଲୋକଙ୍କ ସାମ୍ବାଦିକତା ଭିତରେ କେବଳ ସାଧାରଣ ଲୋକଙ୍କର ସମସ୍ୟା ସମାଧାନ ହେବ। ଆଉ ଏଇ ସାମ୍ବାଦିକତା କରିବାର ମୂଳ କାରଣ ହେଲା ଅଭିମନ୍ୟୁ ସାମନ୍ତସିଂହାରଙ୍କର ଯେତେ ରୀତିଯୁଗୀୟ କବି ଅଛନ୍ତି କାହାର ଫଟୋ ନାହିଁ। ଭଞ୍ଜଙ୍କ ପାଖରୁ ଆରମ୍ଭ କରିକି ଦୀନକୃଷ୍ଣଙ୍କର ଜୟଦେବ ପର୍ଯ୍ୟନ୍ତ ସମସ୍ତଙ୍କର ରେଖାଙ୍କିତ ପତ୍ର ବା ଫଟୋ ବା ସବୁ କାଳ୍ପନିକ ଫଟୋ କଲର କରାହେଇଛି। ତାକୁ ଆମେ ଇଏ ଭଞ୍ଜ, ଇଏ ଦୀନକୃଷ୍ଣ, ଇଏ ଜୟଦେବ ବୋଲି ମାନି ନେଇଛନ୍ତି ଅନ୍ତରରେ। କିନ୍ତୁ ଜଣେ ମାତ୍ର ରୀତିଯୁଗୀୟ କବି ଅଭିମନ୍ୟୁ ସାମନ୍ତସିଂହାର, ସେ ବି ଜଣେ ଗ୍ରେଟ୍ ଆର୍ଟିଷ୍ଟ ଥିଲେ। ନିଜ ମିରରରେ ଅଇନାରେ ତାଙ୍କର ପ୍ରତିଛବି ଦେଖିକି ଗୋଟେ ହାତୀ ଦାନ୍ତର ପୋଷ୍ଟକାର୍ଡ ମୋଟର ପ୍ଲେଟ୍, ଅଣ୍ଡାକୃତି ପ୍ଲେଟ୍ ଉପରେ କଲର ଆର୍ଟ, ସେତେବେଳେ କଲର ଫଟୋଗ୍ରାଫ ସେ ତିଆରି କରିଥିଲେ। ଏବେ ବି ସେ ଅଛି ମୋ ପାଖରେ, ସେ ଏବେ ବି ଅଛି। ସେ ତାକୁ ସେତେବେଳେ ଥିଲେ ଚୌଧୁରୀ ଆମର, ସେ ଜେଜେ ହେବେ ଆମର ତ ସାମନ୍ତସିଂହାର ଗୋଟେ ପଦବୀ, ଆମ ପରିବାରର ସାମନ୍ତସିଂହାର ଗୋଟେ ପଦବୀ। ଚୌଧୁରୀ ନବଘନ ସାମନ୍ତସିଂହାର ମହାପାତ୍ର ଜେଜ ହେବେ ଆମର, ସେ ଥିଲେ। ଏବଂ ସେତେବେଳେ ଶେଖ ମତଲୁବ ଅଲି ବାଙ୍କବିହାରୀ ଦାସ ମିନିଷ୍ଟର ଥିଲେ। ବାଙ୍କବିହାରୀ ଦାସ ଉଭୟ ଯାଇଥାନ୍ତି, ଇଏ କଲଚରାଲ ଥିଲେ, ସିଏ ରେଭିନ୍ୟୁ ଥିଲେ ନା କ'ଣ ବାଙ୍କବିହାରୀ ଦାସ, ମତଲୁବ ଅଲି କଲଚରାଲ ମିନିଷ୍ଟର ଥିଲେ କ'ଣ। ତାଙ୍କୁ ମ୍ୟୁଜିୟମରେ ରଖିବେ କହିବେ, ହାତୀଦାନ୍ତ ଫଟୋ ଟିକେ ସେ ନେଇଗଲେ। ଆଉ ମ୍ୟୁଜିୟମ ଫ୍ୟୁଜିୟମ କୋଉଠି ରହିଲା ନାହିଁ। ଦୀର୍ଘ 22 ବର୍ଷ ସେତେବେଳକୁ ବିତିଗଲାଣି। ମୁଁ କାହିଁ ସେତେବେଳେ 4-5 ବର୍ଷ ହେଇଥିବି, ମୁଁ ଜାଣିନଥିଲି ସେତେବେଳେ। ବଡ଼ ହେଲା ପରେ ଜାଣିଲି। ମୋର ପ୍ରଥମ ନିଷ୍ପତ୍ତି ହେଲା ସାମ୍ବାଦିକତା ମାଧ୍ୟମରେ ଅଭିମନ୍ୟୁଙ୍କର ବିରଳ ହାତୀଦାନ୍ତର ପ୍ରତିକୃତିକୁ ଫେରେଇବା। ମୁଁ ଘାଣ୍ଟିଛି ସେତେବେଳେ, ଓଡ଼ିଶା ଦୋହଲେଇଛି ସେତେବେଳେ। ଭୁବନେଶ୍ୱରର କୋଉ ଅଫିସ ମୁଁ ଛାଡ଼ି ନାହିଁ। 20 ଦିନ କେବଳ ଭୁବନେଶ୍ୱରରେ ମୁଁ ରହେ। ସେଇଥିପାଇଁ ଯେଉଁ ଅବସ୍ଥା, କଷ୍ଟ, ପଇସା ନା ପତ୍ର, ଆମେ କ'ଣ କୋଟିପତି ଘର କି ନା, କିନ୍ତୁ ଦୌଡ଼ିଛି। ଶେଷକୁ ଶୁଣିଲି ବାଙ୍କ ବିହାରୀ ଦାସ ଆମ ୟୁନିଟ୍ 4 ହାଇସ୍କୁଲରେ କ'ଣ ହେଡମିଷ୍ଟର ଥିଲେ, ତାଙ୍କ ମିସେସ୍, ସିଏ ଓଡ଼ିଆ ଏମଏ, ଅଭିମନ୍ୟୁକୁ ଭାରି ଭଲ ପାଆନ୍ତି। ତାଙ୍କ ହାତରେ ଯେତେବେଳେ ଏ ଘଣ୍ଟା ପଡ଼ିଛି, ଲୋଭରେ ରଖିଦେଇଛି ମା। ଆଉ ବାଙ୍କ ଆଉ ସେ କଥା କେହି ଖୋଜି ଖୋଜି କୋଉଠି ପାଇନଥିଲେ। ମୁଁ ସାମ୍ବାଦିକତା କରିକି, ମନୋରମା ମହାପାତ୍ର ଆଜି ନାହାନ୍ତି, ଇତ୍ୟାଦି ବରିଷ୍ଠ ସାମ୍ବାଦିକମାନେ ମୋତେ ମଧ୍ୟ ସେତେବେଳର ଧରିତ୍ରୀ, ପ୍ରତିବାଦୀ, ସମାଜ, ସମ୍ବାଦ ସବୁ କାଗଜରେ ଫ୍ରଣ୍ଟ ପେଜ୍ କଲର ନ୍ୟୁଜ୍ ହେଇଥିଲା। ଆଉ ବିଶେଷ କରି ସାତକୋଡ଼ି ହୋତା ଥିଲେ ସମୟର ସେତେବେଳେ ସମ୍ପାଦକ, ସେ ମଧ୍ୟ ଗୁରୁତୁଲ୍ୟ, ସେ ମଧ୍ୟ ବହୁତ ସହଯୋଗ କରିଥିଲେ। ଏବଂ ମୁଁ କେବଳ ଏଇ ଖବର ଗଣମାଧ୍ୟମ ମାଧ୍ୟମରେ ଲଢ଼ି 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 ଦୀର୍ଘ 22 ବର୍ଷ ପରେ ସେ ହାତୀଦାନ୍ତ ଫଟୋ ଟିକେ ମୁଁ ପାଇଲି ଏବଂ ତାଙ୍କୁ ନେଇକି ସର୍ବସାଧାରଣ ଦର୍ଶନ ଲାଗି ଅଭିମନ୍ୟୁଙ୍କ ଷ୍ଟାଚୁ ରଖିଲି ଇତ୍ୟାଦି ବିଭିନ୍ନ କଥା।
ଯୋଉ ଲକ୍ଷ୍ୟ ରଖିକି ସାମ୍ବାଦିକତାରେ କରିବା ପାଇଁ ଚେଷ୍ଟା କରିଥିଲେ, ସେଇ ଲକ୍ଷ୍ୟ ପୂରଣ କଲେ 22 ବର୍ଷ।
ସେଟା ଏକ ନମ୍ବର ଲକ୍ଷ୍ୟ ଥିଲା ସେଇଟା। ତାପରେ ନିଶ୍ଚିତ ଭାବେ ଦୁସ୍ଥ ମନୁଷ୍ୟର ସେବା ଲାଗି, ସମସ୍ୟା ଲାଗି ସମର୍ପିତ ଜୀବନ ଥିଲା, ଆଉ ତାହାକୁ ମଧ୍ୟ ମୁଁ କରିସାରିଛି।
ଆଚ୍ଛା, ତ ନିହାତି ଏତେ ସବୁ ଭିତରେ ପରିବାର ଯେମିତି କହିଲେ କି ପରିବାର ଏସବୁ ଜିନିଷ ଭିତରେ କେତେ ଆପଣଙ୍କୁ ସପୋର୍ଟ କରିଛନ୍ତି? ଆଉ
ପରିବାର ମାନେ ମୋ ବୋଉ ବାପା ଦି ଜଣକ ଆଉ ଏ ଇହ ଧାମରେ ନାହାନ୍ତି, ଚାଲିଗଲେଣି। ଏଇଠୁ ପ୍ରଣାମ କରୁଛି ସେଇ ମହାତ୍ମା ଦୁୟଙ୍କୁ। ଏକା ସମୟରେ ସେଇ 10 ଦିନ ଭିତରେ ମୋ ବୋଉ ବାପା ଚାଲିଗଲେ।
ବୋଉ ମୋତେ ବହୁତ ଭଲ ପାଏ। ବାପା ତ ଅତ୍ୟନ୍ତ ସରଳ ନିରୀହ ଲୋକ, ତା ମାନେ ନୁହେଁ ସେ ଖରାପ ପାଆନ୍ତି, ସେ କଥା ନୁହେଁ। ମୋ ବୋଉ ଏତେ ଭଲ ପାଏ, ଅନ୍ୟମାନେ ଏଇ କଥା ଗୁଡ଼ା କରୁଛି, ସବୁ ପଇସା ଉଡ଼ଉଛି, ନଷ୍ଟ କରୁଛି, ଘରକୁ ନାହିଁ, ବାର ରକମର ବ୍ୟବସ୍ଥା ନେଇକି ସବୁ ବିରକ୍ତି ହେଲେ ବି ମୋ ବୋଉ ସେମିତି ବିରକ୍ତି କେବେ ହେଇନି। ସିଏ ଲୁଚେଇ ଲୁଚେଇ ବୋଉ କଥା ଆଜି ଥିବି, ପଇସା ପତ୍ର ନଥିବ, କରିନଥିବ, କୋଉଠୁ ନଚେତେ ଧାରେ ଉଧାରେ କରିକି ଲୁଚେଇକି ମୋତେ ସେ ଦିଏ। ବହୁତ ଭଲ ପାଏ। ମୁଁ କବିତା ଲେଖିଲେ କି କୋଉ ବହି ବା ଇଏ ଛପାଛପି ହେଲେ କବିତା ବହି, ମୋ ବୋଉ ବି ତାକୁ ପଢ଼େ। ଗୋଟାରେ ବସି ସ୍ୱର କରିକି ମୋ ବୋଉ ପଢ଼େ। ସେତେବେଳେ ମୋ ବୋଉ ପଢ଼ାପଢ଼ି କିଛି କରିନଥିଲା, କାହିଁକିନା ମୋ ବୋଉ ତ ବର୍ତ୍ତମାନ ଥିଲେ।
ବାପା ମାଙ୍କର ସବୁବେଳେ ଆଶୀର୍ବାଦ ରହିଛି, ଆପଣ ତାଙ୍କ ପଥରେ ଆଗେଇ ଚାଲିଛନ୍ତି, ଆଜି ଯୋଉଠି ବି ସକ୍ସେସ ହେଇଛନ୍ତି।
ସାମନ୍ତ ସିଂହାର ପରିବାରର ଗୋଟେ ସ୍ୱତନ୍ତ୍ର ଶ୍ମଶାନ ଅଛି, ଆମ କଲେଜ ଛକ ଆଡ଼କୁ ଗଲାବେଳକୁ ବାଟରେ ପଡ଼େ, ଆମର ଗୋଟେ ସ୍ୱତନ୍ତ୍ର ଶ୍ମଶାନ। ସେଇଠି ମୋ ବୋଉ ବାପା ଥାନ୍ତି। ମୁଁ ଏମିତି ଦିନକୁ ଯଦି 20 ଥର ସେବାଟେ ଯାଏ, ମନକୁ ମନ ମୋ ବୋଉ ବାପା ଆଉ ଜେଜେମା ଯୋଉ ପୂର୍ବସୂରୀମାନେ ଅଛନ୍ତି ସମସ୍ତଙ୍କୁ ତାଙ୍କୁ ମୋ ହାତ ମନକୁ ମନ ଉଠିଯାଏ। 20 ଥର ତ ଯିବି, 20 ଥର ଉଠିବାକୁ ବାଧ୍ୟ।
ନିହାତି ଗୁରୁଜନ ମାନେ ହୁଏତ ନାହାନ୍ତି, ବଟ୍ ତାଙ୍କ ଆଶୀର୍ବାଦ ଆପଣଙ୍କ ସହିତ ସବୁବେଳେ ରହିଛି, ରହିବ ମଧ୍ୟ। ଯେମିତି କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ତ ଆମ ଯୁବ ସମାଜକୁ କଣ କହିବା ପାଇଁ ଚାହିଁବେ ଯିବା ପୂର୍ବରୁ?
ମୁଁ କହିବି ଏ କଥା, ସମସ୍ତେ ଗୋଟେ ପଥ ଅଛି, ବହୁତ ପଥ, ଠିକ ବାଟ କିନ୍ତୁ ଗୋଟିଏ। ଠିକ ବାଟରେ ଗଲେ ବିଳମ୍ବ ହେଇପାରେ, କିନ୍ତୁ କାର୍ଯ୍ୟ ବିଳମ୍ବ ହେଇପାରେ, କିନ୍ତୁ ତାହା ଉତ୍ତମ ଫଳଦାୟକ।
ଆଜ୍ଞା।
ବହୁ କଥା ଦୁନିଆରେ ବହୁ କଥା ମିଳିବ, ବହୁ କ୍ଷଣିକ ସୁଖ ସମ୍ଭୋଗରେ ରହିକି ତମ ଜୀବନକୁ ନଷ୍ଟ କର ନା, ନଷ୍ଟ କରିଦିଅ ନା। ଆଉ ଏତେ କାଟକୁଟ କରିବା ପାଇଁ ବେଳ ନାହିଁ। ସତ୍ ପଥରେ ଚାଲ। ଯୁବ ସମାଜ ଆଜି ଯୋଉ ମଦ ମାଂସରେ ବୁଡ଼ି ଯୋଉ ନିଶାସକ୍ତ ହେଇ ଯୋଉ କେତେ ବଡ଼ ଘଟଣା ସବୁ ଘଟଉଛନ୍ତି ସମାଜର, ବାବାରେ ଟିକେ ତମେ ସୁଧୁରି ଯାଅ, ଟିକେ ବିଚାର କର। ଭଲ ଥିଲାବେଳେ ଟିକେ ତମ ବିବେକକୁ ପଚାର, ସେଇଠୁ ମନକୁ ମନ ଉତ୍ତର ଆସିବ। ମୋ ଉତ୍ତର ଦରକାର ନାହିଁ। ସମାଜରେ ବଞ୍ଚିବାର ଅଛି, ସମସ୍ତଙ୍କୁ ଭଲ ପାଇ ବଞ୍ଚ, ଦୁନିଆରେ ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଇ କଥା, ଏଇ ମନ୍ତ୍ରରେ ଜୀବନକୁ ଅଭିମନ୍ତ୍ରିତ କର। ଦୁନିଆ ଭଲରେ ରହୁ। ତୁମେ ବି ଦୁନିଆ ଭିତରେ ଅଛ ନା, ବାବା ଭଳିଆ କହିଲା ଭଳିଆ।
ଆଜ୍ଞା।
ତମେ ବ୍ୟକ୍ତି ଲାଗି ଜୁହାର ହୁଅ ନା, ସେଠି ଦୁନିଆ ଲାଗି ସମାଜ ଲାଗି ସେଠି ବରଗଛ ପାଖରେ ଘିଅ ଦୀପ ଦିଅ। ତମେ କଣ ସମାଜ ଭିତରେ ନାହଁ କି? ଯଦି ସମାଜର ମଙ୍ଗଳ ହବ, ତମର ମନ କଣ ମଙ୍ଗଳ ହେଇଯିବ?
ନିହାତି ଭାବରେ ଆମେ ଏଇ ସମାଜରେ ରହୁଛେ, ସମାଜ ପାଇଁ କିଛି କର୍ତ୍ତବ୍ୟ ରହିଛି। ଭଲ ପାଇବା ସୂତାରେ ସମସ୍ତେ ବାନ୍ଧି ହେଇ ରହିବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ଭାବରେ ଆପଣଙ୍କ ମନର କଥା ଆମ ଶୋ ମାଧ୍ୟମରେ ପରିପ୍ରକାଶ କଲେ, ବହୁତ କିଛି ଶିଖିବାକୁ ମିଳିଲା। Thank you so much.
ଧନ୍ୟବାଦ। ହଉ, ଯାହା ହଉ, ଭଲ ଲାଗିଲା ସବୁ।
ଆଜ୍ଞା। ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବା। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।